ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ବଳ ଗଗନ ମଣ୍ଡଳେ, ପରାକ୍ରମ ବଳ ଗଗନ ମଣ୍ଡଳେ, ତାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ଆନନ୍ଦରେ, ନେବଲ ଶଙ୍ଖରେ ଘୋଷାଡ଼ିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ଆନନ୍ଦରେ, ନେବଲ ଶଙ୍ଖରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତାଳ ବାଦ୍ୟ ସହ ବଂଶୀ ଧ୍ୱନିରେ, ତାଳ ବାଦ୍ୟ ସହ ବଂଶୀ ଧ୍ୱନିରେ ତାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଅତୁଳନୀୟ ମହିମା ତାଙ୍କର, କରତାଳ ସ୍ତୁତି କର। ତାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ଅତୁଳନୀୟ ମହିମା ତାଙ୍କର, କରତାଳ ସ୍ତୁତି କର। ତାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ପ୍ରାଣବାୟୁଧାରୀ ଆଏ ସର୍ବ ପ୍ରାଣୀ, ପ୍ରାଣବାୟୁଧାରୀ ଆଏ ସର୍ବ ପ୍ରାଣୀ, ତାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର, ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। यीशु तेरी दया से मैं जीवन जीता हूँ। यीशु तेरी कृपा से मैं आगे बढ़ता हूँ। धन्यवाद, धन्यवाद, यीशु तेरा धन्यवाद, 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 यीशु तेरा धन्यवाद।
को खुशियों में बदल देता। धन्यवाद, धन्यवाद, यीशु तेरा धन्यवाद, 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 यीशु तेरा धन्यवाद। यीशु तेरी दया से मैं जीवन जीता हूँ। यीशु तेरी कृपा से मैं आगे बढ़ता हूँ। धन्यवाद, धन्यवाद, यीशु तेरा धन्यवाद, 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 यीशु तेरा धन्यवाद।
ଆହେ ଆସ, ଆମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମମାନଙ୍କ ପରିତ୍ରାଣ ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କର ହସ୍ତଗତ, ପର୍ବତ ଗଣର ଶିଖ ମଧ୍ୟ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର। ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କର ହସ୍ତ ନିର୍ମିତ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। କାରଣ ସେ ଆମମାନଙ୍କର ପରମେଶ୍ୱର, ପୁଣି ଆମମାନେ ତାହାଙ୍କର ଚରାସ୍ଥାନର ଲୋକ, ତାହାଙ୍କର ହସ୍ତଗତ ମେଷ। ଆହା, ଯେବେ ଆଜି ତୁମମାନେ ତାହାଙ୍କ ରବ ଶୁଣନ୍ତ। ଆସନ୍ତୁ, ସଦାପ୍ରଭୁ ପରମେଶ୍ୱରଙ୍କ ଧନ୍ୟବାଦ କରୁ କରୁ, ତାଙ୍କର ପ୍ରଶଂସା ମହିମା କରୁ କରୁ, ତାଙ୍କର ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତାଙ୍କୁ ପ୍ରଣାମ କରୁ ଏବଂ ପ୍ରାର୍ଥନା ମଧ୍ୟକୁ ଯାଉ ଏବଂ ନିଜ ନିଜକୁ ତାଙ୍କର ବଳବନ୍ତ ହସ୍ତ ତଳେ ନତନମ୍ର କରି ଆଜିର ଉପାସନା ମଧ୍ୟକୁ ଆମମାନେ ଯିବା। ଆସନ୍ତୁ, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମ ବିନା ଆମମାନଙ୍କର କେହି ପରମେଶ୍ୱର ନାହାନ୍ତି ପ୍ରଭୁ। ପ୍ରଭୁ, ଯେତେବେଳେ ଆମମାନେ ଯଦି ବିଭିନ୍ନ ସ୍ଥାନରେ, ବିଭିନ୍ନ ପୃଷ୍ଠଭୂମିରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ ଅଛୁ, କିନ୍ତୁ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ଏଇ ପ୍ରାତଃ କାଳରେ ତୁମର ଏଇ ପବିତ୍ର ବିଜୟ ଦିବସରେ ଅନୁଗ୍ରହ କରିଛ ପ୍ରଭୁ, ଏଇ ଜୁମ୍ ମାଧ୍ୟମରେ ତୁମର ଏଇ ଚରଣ ତଳକୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ଆସି ତୁମକୁ ଧନ୍ୟବାଦ ଦେବା ପାଇଁ। ହଁ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ନୂତନୀକୃତ ହେଲା ଏବଂ ପ୍ରଭୁ, ତୁମର ଅନୁଗ୍ରହରେ ପ୍ରଭୁ, ଏଇ ବର୍ଷର ଚତୁର୍ଥ ମାସର ଏଇ ଚତୁର୍ଥ ବିଶ୍ରାମ ବାରରେ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ ତୁମର ଶ୍ରୀମୁଖକୁ ଅନ୍ୱେଷଣ କରିବା ପାଇଁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ତୁମେ କହିଲ, ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ହଁ ପିତା, ମାନେ ପ୍ରାର୍ଥନା କରୁଛୁ ପବିତ୍ରତା ତୁମର। ତେଣୁ ପ୍ରଭୁ, ତୁମର ସେଇ ପବିତ୍ରତାର ସୌନ୍ଦର୍ଯ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରିକି ଆମମାନେ ସତ୍ୟ ଓ ଆତ୍ମାରେ ତୁମର ଉପାସନା କରିବାକୁ ପାରିବ। ପ୍ରଭୁ, ଆମମାନେ ରକ୍ତ ମାଂସର ମନୁଷ୍ୟ, ଆମମାନଙ୍କ ପାଖରେ ଅନେକ ଦୁର୍ବଳତା ଅଛି, କିନ୍ତୁ ପ୍ରଭୁ, ତୁମ ବାକ୍ୟ ତୁମେ କହିଲ, ତୁମ ଦୁର୍ବଳତାରେ ମୋର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ହଁ ପିତା, ଯେତେବେଳେ ଆମମାନେ ନିଜ ନିଜକୁ ପୁନର୍ବାର ତୁମରି ହାତରେ ସମର୍ପଣ କରୁଛୁ, ଆମମାନଙ୍କ ପ୍ରତ୍ୟେକ ଦୁର୍ବଳତାରେ ତୁମର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଉ ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ଅତ୍ୟନ୍ତ ଭୟାବହ ପରିସ୍ଥିତି ପ୍ରଭୁ, ଅନେକ ଦୁଃସମ୍ବାଦ ଆମମାନଙ୍କ ନିକଟରେ ପହଞ୍ଚୁଛି ପ୍ରଭୁ। ପରିସ୍ଥିତିକୁ ଦେଖି ପ୍ରଭୁ, ଆମମାନେ ଅନେକ ସମୟରେ ବିଚଳିତ ବିବ୍ରତ ହଉଛୁ, କିନ୍ତୁ ପ୍ରଭୁ, ଏଇ ସମୟରେ ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ ପ୍ରଭୁ, ଆମମାନେ ତୁମ ଉପରେ ଦୃଷ୍ଟିପାତ କରିବାକୁ ପାରିବୁ, ସେ କ୍ରୁଶୀୟ ବିନିମୟକୁ ନିଜସ୍ୱ କରିବାକୁ ପାରିବୁ ପ୍ରଭୁ, ସେଥି ନିମନ୍ତେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଭୁ କଢେଇ ଆଣିଛ। ପ୍ରଭୁ, ତୁମେ ଆମମାନଙ୍କୁ ସ୍ଥିର ଜଳ ପାଖେ ପାଖେ କଢେଇ ଆଣିଛ। ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କରିବା ସମୟରେ ମଧ୍ୟ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଛ, ଦକ୍ଷିଣ ପାର୍ଶ୍ୱର ଛାୟା ହେଇଛ ପ୍ରଭୁ, ପ୍ରବଳ ବତାସ ନିବାରକ ଆଶ୍ରୟ ହେଇଛ, ତାପ ନିବାରକ ଆଶ୍ରୟ ହେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ତୁମର ବିବିଧ ଦୟା ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। କୌଣସି ଆମମାନଙ୍କ ଯୋଗ୍ୟତା ନାହିଁ।
ପ୍ରଭୁ, you are a compassionate God. ତୁମେ ଆମମାନଙ୍କ ପ୍ରତି କି ଦୟା କରିଛ, କି ପ୍ରେମ ପ୍ରକାଶ କରିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ କରି ରହିପାରୁନୁ ପ୍ରଭୁ। ତୁମର ପ୍ରତ୍ୟେକଟି ମଙ୍ଗଳ ଦାନକୁ ପ୍ରଭୁ ଆମେ ତୁମେ ସଜେଇ ରଖିପାରୁନୁ ପ୍ରଭୁ, ତାହା ଏତେ ବେଶୀ। କେବଳ ପ୍ରଭୁ, we just say thank you, Lord. ପ୍ରଭୁ, ତୁମ ଧନ୍ୟବାଦ କରୁଛୁ ଏବଂ ଧନ୍ୟବାଦ କରୁ କରୁ ପ୍ରଭୁ, ଆଜିର ଏଇ ପବିତ୍ର ବିଶ୍ରାମବାର ମାଣ୍ଡଳିକ ଉପାସନାକୁ ମଧ୍ୟ ତୁମରି ହାତରେ ଦଉଛୁ ପ୍ରଭୁ। ତୁମେ ଏହାକୁ ପରିଚାଳିତ କର ପ୍ରଭୁ। ପ୍ରଭୁ, ଯଦି ଆମମାନେ ବିଭିନ୍ନ ସ୍ଥାନରେ ଅଛୁ, ତୁମେ ଆମମାନଙ୍କ ପ୍ରତ୍ୟେକଙ୍କ ସହବର୍ତ୍ତୀ ହୁଅ। ତୁମେ ଆମମାନଙ୍କୁ ଏଇ ଜୁମ୍ ପ୍ଲାଟଫର୍ମ ଯୋଗେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଏବଂ ପ୍ରଭୁ, ପ୍ରତ୍ୟେକଟି କନେକ୍ଟିଭିଟି ଯେପରି ଠିକ ଭାବରେ ରହିବାକୁ ପାରିବ, ସେଥି ନିମନ୍ତେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଯୋଉମାନଙ୍କର ଡାଟାର ସମସ୍ୟା ଅଛି ପ୍ରଭୁ, ତୁମେ ସେମାନଙ୍କୁ ସେଇ ଡାଟା ଗୁଡ଼ିକ ଯୋଗେଇ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଦୟା କର ପ୍ରଭୁ, ଯେପରି ଆମମାନେ ସମ୍ମିଳିତ ଭାବରେ ପ୍ରଭୁ ଉତ୍ତପ୍ତ ହେବାକୁ ପାରିବୁ, ଉଦ୍ଦୀପିତ ହେବାକୁ ପାରିବୁ ପ୍ରଭୁ। ମଣ୍ଡଳୀ ଯେ ଚାରିକାନ୍ଥ ମଧ୍ୟରେ ସୀମିତ ନୁହେଁ, ତାହା ପ୍ରଭୁ ତୁମର ଗୌରବ ନିମନ୍ତେ ଆମମାନେ ପ୍ରକାଶ କରିବାକୁ ପାରିବୁ, ସେଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ଦିଅ ପ୍ରଭୁ। ଦୟା କର। ଯୋଉମାନେ ବିଭିନ୍ନ କାରଣ ହେତୁ ଆସିପାରୁନାହାନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଯାହା କିଛି ସେମାନଙ୍କର ପ୍ରତିବନ୍ଧକର ବିଷୟ ଅଛି, ଯାହା କିଛି ବାଧାର ବିଷୟ ଅଛି, ଯୀଶୁ ନାମରେ ତାହା ଦୂର ହଉ। ଏବଂ ପ୍ରଭୁ, ପ୍ରତ୍ୟେକ ପ୍ରଭୁ ଏଇ ମାଣ୍ଡଳିକ ଉପାସନା ମଧ୍ୟକୁ ଆସନ୍ତୁ ଏବଂ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଏହା ଏକ ପ୍ରାର୍ଥନାର ମଣ୍ଡଳୀ ହଉ ପ୍ରଭୁ, ଏକ ସୁସମାଚାର ମଣ୍ଡଳୀ ହଉ ପ୍ରଭୁ, ଏବଂ ତୁମର ଗୌରବ ନିମନ୍ତେ ପ୍ରତ୍ୟେକ ପ୍ରଭୁ ଉପାସକ ମାନେ ପ୍ରଭୁ ଯେପରି ବ୍ୟବହୃତ ହୁଅନ୍ତି, ସେଥି ନିମନ୍ତେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଜି ଯେତେବେଳେ ଆମେ ତୁମର ସ୍ତୁତି ବନ୍ଦନା କରିବୁ, ତାହା ଆମର ଅନ୍ତର ସ୍ତୁତି ବନ୍ଦନା ହେଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଯେତେବେଳେ ଆମମାନେ ସାକ୍ଷ୍ୟ ଦବୁ ତ ପ୍ରଭୁ, ତୁମର ଗୌରବ ନିମନ୍ତେ ଓ ମଣ୍ଡଳୀର ଉଦ୍ଯୋଗ ନିମନ୍ତେ ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନେ ପ୍ରାର୍ଥନାର ବେଦୀ ସଜେଇବା ସମୟରେ ପ୍ରଭୁ, ତୁମେ ସେ ଆମମାନଙ୍କ ଅନ୍ତରେ ସେ ଅକଥନୀୟ ଆର୍ତ୍ତନାଦ କର ପ୍ରଭୁ। ଆମମାନେ ଜାଣିନାହୁଁ କଣ ପ୍ରାର୍ଥନା କରିବା ପାଇଁ ହୁଏ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁ ବାକ୍ୟ ଦେଇ ଆଜି ତୁମେ ତୁମ ଦାସଙ୍କୁ ଆମମାନଙ୍କ ମଧ୍ୟକୁ ପ୍ରେରଣ କରିଛ, ତାଙ୍କୁ ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ତାଙ୍କୁ କ୍ରୁଶରେ ଉହାଡ଼ରେ ଲୁଚାଅ ଏବଂ ତୁମେ ଆମମାନଙ୍କ ସହିତ କଥା କୁହ ପ୍ରଭୁ। ପ୍ରଭୁ, ଏବଂ ଆମମାନଙ୍କ ପ୍ରାର୍ଥନାର ସହିତ ସେ ବାକ୍ୟକୁ ନିଜସ୍ୱ କରିବା ପାଇଁ ଅନୁଗ୍ରହ କର। ଆମମାନେ ମନୁଷ୍ୟକୁ ନ ଦେଖି ତୁମର ସ୍ୱର ଶୁଣିବାକୁ ପାରିବ, ସେଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ଦିଅ। କାରଣ ତୁମେ କହିଲ, ତୁମର ମେଷ ମାନେ ତୁମ ସ୍ୱର ଚିହ୍ନନ୍ତି ଓ ବୁଝନ୍ତି ପ୍ରଭୁ। ତେଣୁ ସେଇ ଅନୁଗ୍ରହ ମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେତେବେଳେ ଆମେ ତୁମର ସ୍ତୁତି ବନ୍ଦନା କରୁଛୁ ପ୍ରଭୁ, ତାହା ଯେପରି ଉଚ୍ଚ ସ୍ୱରରେ କରିବାକୁ ପାରିବୁ, ସେଥି ନିମନ୍ତେ ମଧ୍ୟ ଅନୁଗ୍ରହ ଦିଅ ପ୍ରଭୁ। ଆମ ପିଲାମାନଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଆଶୀର୍ବାଦ କରିଛ, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜି ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ, ଯୋଉମାନେ କନେକ୍ଟିଭିଟି ଚେଷ୍ଟା କରୁଛନ୍ତି, ଆସୁଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ଅନୁଗ୍ରହ ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏହି ପ୍ରାତଃକାଳୀନ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆମମାନେ ଯେ ସାମ୍ପ୍ରତିକ ପରିସ୍ଥିତି ହେତୁ ଗିର୍ଜା ଘରେ ଗିର୍ଜା କରିପାରୁନୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି, ଏ ଜୁମ୍ ମାଧ୍ୟମରେ ଆମେ ଏକାଠି ହେବାକୁ ପାରୁଛୁ। ତେଣୁ ଆମମାନେ ପରସ୍ପରକୁ ଯଦି ସାମ୍ନାରେ ଦେଖିପାରୁନୁ ଫିଜିକାଲି, କିନ୍ତୁ ଆମମାନେ ଏଇ ଜୁମ୍ ମାଧ୍ୟମରେ ଦେଖିପାରୁଛୁ ଏବଂ ପରସ୍ପରକୁ ଆମମାନେ ପ୍ରାର୍ଥନାରେ ତୋଳି ଧରିବା। କାରଣ ଅନେକ ଭୟଙ୍କର ପରିସ୍ଥିତି ମଧ୍ୟରେ ଆମେ ଯାଉଛୁ, ଅନେକ ଭୟଭୀତ ଅଛନ୍ତି, ଆମମାନଙ୍କୁ ମଧ୍ୟ ଅନେକ ଆଜି ପୀଡ଼ିତ ରୋଗଗ୍ରସ୍ତ ଅଛନ୍ତି। ଆମେ ସେମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରିବା ଏବଂ ଏଥିସହିତ ଆମମାନେ ପ୍ରଭୁଙ୍କ ନିକଟରେ ଆମମାନଙ୍କ ନିଜର ପାପ ସ୍ୱୀକାରୋକ୍ତି କରିବା। ପ୍ରଭୁ ଯେପରି ଏହି ମହାମାରୀକୁ ଦୂର କରନ୍ତି, ଲୋକମାନେ ସୁସ୍ଥ ରହନ୍ତି, ଦେଶର ଆର୍ଥିକ ପରିସ୍ଥିତି ଯେପରି ପରିବର୍ତ୍ତିତ ହୁଏ, ଏଥି ନିମନ୍ତେ ମଧ୍ୟ ଆମମାନେ ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ତ ଆମେ ପ୍ରାର୍ଥନା କରୁଛୁ, ଆମେ ବ୍ୟକ୍ତିଗତ ଭାବରେ ତୋଳି ରଖିବା। ଆଉ ଯାହା କିଛି ପ୍ରାର୍ଥନାର ଅନୁରୋଧ ଅଛି, ଯଦି କାହା ନିମନ୍ତେ ପ୍ରାର୍ଥନା ଆବଶ୍ୟକ ମନେ କରନ୍ତି, ଦୟାକରି ମଣ୍ଡଳୀକୁ ଜଣେଇବେ। ମଣ୍ଡଳୀରେ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଆମମାନେ ପ୍ରାର୍ଥନାରେ ଏକାଠି ହଉଛୁ, ଆମମାନେ ସେଇ ବିଷୟ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ଈଶ୍ୱରଙ୍କ ସ୍ତୁତି ବନ୍ଦନା କରିବା। ଆମମାନଙ୍କର ୱର୍ସିପ ଟିମ୍ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆମମାନଙ୍କୁ ୱର୍ସିପ ମଧ୍ୟରେ ଆଗେଇ ନେବେ।
धन्य धन्य बोलो यीशु नाम। धन्य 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 बोलो यीशु नाम। बोलो धन्य धन्य बोलो यीशु नाम। धन्य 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 बोलो यीशु नाम। स्वर्ग छोड़ जगत में आया हमारे लिए, अनंत जीवन शांति लाया हमारे लिए। स्वर्ग छोड़ जगत में आया हमारे लिए, अनंत जीवन शांति लाया हमारे लिए। ऐसा प्यार कहाँ मिलता पापी जनों के लिए। धन्य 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 बोलो यीशु नाम। बोलो धन्य धन्य बोलो यीशु नाम। धन्य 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 बोलो यीशु नाम। पापियों को उद्धार करने क्या क्या ना सहा, राजाओं का राजा होकर कुछ भी ना कहा। पापियों को उद्धार करने क्या क्या ना सहा, राजाओं का राजा होकर कुछ भी ना कहा। हमारे मसीहा यीशु ऐसा प्यार लाया है। धन्य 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 बोलो यीशु नाम। बोलो धन्य धन्य बोलो यीशु नाम। धन्य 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 बोलो यीशु नाम।
ଆସନ୍ତୁ, ଏହା ମାନେ ଯେତେବେଳେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା 138। ଗୀତ ସଂହିତା 138 ଆଜି ଆମେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ପାଠ କରିବା। ଯୋଉମାନେ ପାରୁଛନ୍ତି ଅନମ୍ୟୁଟ କରନ୍ତୁ। ପ୍ରଥମ ପଦଟି ମୁଁ ପଢିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଶେଷ ପଦଟି ଅର୍ଥାତ୍ 8 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 138, ଦାଉଦଙ୍କର ଗୀତ, ଆଉ ଏହାକୁ ଆମେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ପାଠ କରିବା। ଗୀତ ସଂହିତା 138। ମୁଁ ଆପଣାର ସର୍ବାନ୍ତକରଣରେ ତୁମର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି।
ପବିତ୍ର ମନ୍ଦିର ଅଭିମୁଖେ ତୁମର ଭଜନା କରିବି।
ପବିତ୍ର ମନ୍ଦିର ତୁମର ଭଜନା କରିବି।
ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଓ ତୁମର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ।
ପୁଣି ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି।
କାରଣ ତୁମେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ।
କରିଅଛ।
ମୁଁ ପ୍ରାର୍ଥନା କରିବା ଦିନ ତୁମେ ମତେ ଉତ୍ତର ଦେଲ, ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ।
ହେ ସଦାପ୍ରଭୁ, ପୃଥିବୀସ୍ଥ ସମସ୍ତ ରାଜା ତୁମର
ଧନ୍ୟବାଦ କରିବେ, କାରଣ ସେମାନେ ତୁମର ବାକ୍ୟ ଶୁଣିଅଛନ୍ତି।
ଶୁଣିଅଛନ୍ତି।
ହଁ, ସେମାନେ ସଦାପ୍ରଭୁଙ୍କ ପଥ ବିଷୟରେ ଗାନ କରିବେ, କାରଣ ସଦାପ୍ରଭୁଙ୍କର ଗୌରବ ମହତ୍।
ଯେହେତୁ ସଦାପ୍ରଭୁ ତୁଚ୍ଛ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଧର୍ମୀକୁ ଦୂରରୁ ଚିହ୍ନନ୍ତି।
ମୁଁ ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମତେ ସଜୀବ କରିବ। ତୁମ୍ଭେ ମୋ ଶତ୍ରୁଗଣର କୋପ ପ୍ରତିକୂଳରେ ଆପଣା ହସ୍ତ ବିସ୍ତାର କରିବ ଓ ତୁମ୍ଭର ଦକ୍ଷିଣ ହସ୍ତ ମତେ ତ୍ରାଣ କରିବ। 8 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା।
ସଦାପ୍ରଭୁ
ସଦାପ୍ରଭୁ ମୋ ସମ୍ପର୍କୀୟ ବିଷୟ ସାଧନ କରିବେ। ହେ ସଦାପ୍ରଭୁ, ତୁମ୍ଭେ ଦୟା ଅନନ୍ତକାଳ ସ୍ଥାୟୀ। ତୁମ୍ଭେ ଆପଣା ହସ୍ତକୃତ କର୍ମ ପରିତ୍ୟାଗ କର ନାହିଁ। ଆମେନ୍।
ଆମେନ୍।
କର ନାହିଁ।
ମଣ୍ଡଳୀର ସାକ୍ଷ୍ୟର ସମୟ। ଆମମାନଙ୍କର ଜୀବନରେ ଗତ ଦିନ ମାନଙ୍କରେ ଈଶ୍ୱର ଅନେକ ମହତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଆଉ ତାହା ଆମମାନେ ସଂକ୍ଷେପରେ ଆମମାନେ ମଣ୍ଡଳୀର ଉଦ୍ୟୋଗ ନିମନ୍ତେ ଏବଂ ପ୍ରଭୁଙ୍କର ଧନ୍ୟବାଦ ନିମନ୍ତେ ଆମମାନେ ପ୍ରକାଶ କରିବା। ଆଉ ଆମମାନେ ସଂକ୍ଷେପରେ କହିବା ଏବଂ ଚେଷ୍ଟା କରିବା ଅନ୍ୟମାନଙ୍କୁ ମଧ୍ୟ ସମୟ ଦେବା, ଯେପରି ଅନେକ ମଧ୍ୟ କହିବାକୁ ପାରିବେ। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଯେହେତୁ ଗିର୍ଜା ଘର ବନ୍ଦ ଅଛି ଆଉ ଲକଡାଉନ, ସଟଡାଉନ ଇତ୍ୟାଦି ହଉଛି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଜି ଏଇ ସମୟରେ ମୁଁ ଦେଖୁଛି ମାଣ୍ଡଳିକ ଭାବରେ ଛଅଟି ପ୍ଲାଟଫର୍ମ ଖୋଲା ଅଛି। ହୁଏତ ଅନେକ ସ୍ଥାନରେ ଅନେକ ଲୋକ ବସିଛନ୍ତି, ଯୋଉମାନଙ୍କର ଫଟୋ ଦେଖାଯାଉନାହିଁ, କିନ୍ତୁ ଅନେକକୁ ଆମମାନଙ୍କୁ ପ୍ରଭୁ ଆଜି ଅନୁଗ୍ରହ କରିଛନ୍ତି। ମଧୁସ୍ମିତା ଭଉଣୀଙ୍କର ସେଠି ଗୋଟେ ବିରାଟ ଟିମ୍ ବସିଛନ୍ତି। ଆମେ ଭାବୁଛୁ 16 ଜଣ ଏଇଠି ଅଛନ୍ତି, କିନ୍ତୁ ପ୍ରଭୁ ଦେଖୁଛନ୍ତି କେତେ ଜଣ ଏଠି ଜଏନ କରିଛନ୍ତି। ଭାଇ ଚିତ୍ରସେନ ସେ ଆଜି ଜଏନ କରିଛନ୍ତି 42 ମୌଜାରୁ। ଏପରି ବିଷୟ ରହିଛି। ଜଣେ ଭାଇ ଅଂଶନ କୁମାର ଜଏନ କରିଛନ୍ତି, ମୁଁ ଜାଣିପାରୁନି, ତାଙ୍କର ଫଟୋଟା ତ ଦେଖିପାରୁନି। ସେ ଯଦି ତାଙ୍କର କ୍ୟାମେରା ଅନ୍ କରନ୍ତେ, ତାଙ୍କୁ ଆମେ ଜାଣିପାରନ୍ତେ। ଆଉ ଭଉଣୀ ସମାପିକା ମଧ୍ୟ ଅନେକ ଦିନ ପରେ ଆମମାନଙ୍କ ମଧ୍ୟରେ ଜଏନ କରିଛନ୍ତି। So this are how the God is working. ତେଣୁ ପ୍ରଭୁଙ୍କର ମାନ ଆମର ଧନ୍ୟବାଦ ଦଉଛୁ। ଯଦି ଚତୁଃପାର୍ଶ୍ୱରେ ପରିସ୍ଥିତି ଭୟାନକ ଅଛି, କିନ୍ତୁ ତାଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମ କେତେ ଜଣଙ୍କୁ ଆଜି ଏଇ ପ୍ରାତଃ କାଳରେ ଆହ୍ୱାନ କରିଛନ୍ତି, ସେଥିପାଇଁ ତାଙ୍କର ଧନ୍ୟବାଦ କରୁଛି। ଏହା ଅତ୍ୟନ୍ତ ପ୍ରଶଂସାର ବିଷୟ ଏବଂ ମଣ୍ଡଳୀ ନିମନ୍ତେ ଏକ ଉଦ୍ଯୋଗର ବିଷୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦିନ ପ୍ରତିଦିନ ଯେପରି ଆଦ୍ୟ ମଣ୍ଡଳୀ ସହିତ ଲୋକମାନେ ସଂଯୁକ୍ତ ହଉଥିଲେ, ଆଜି ମଧ୍ୟ ମଣ୍ଡଳୀ ସହିତ ବିଭିନ୍ନ ଭାବରେ ସଂଯୁକ୍ତ ହୁଅନ୍ତୁ। କାହିଁକିନା ଏକ ବିଶେଷ ସମୟ ମଧ୍ୟରେ ଆମମାନେ ଯାଉଛୁ। ପ୍ରଭୁ ଆମମାନଙ୍କୁ ବୋଝ ଦେଇଛନ୍ତି। କେବଳ ଆମମାନେ ଶାରୀରିକ ଭାବରେ ନୁହେଁ, ଅନେକ ଆର୍ଥିକ ପରିସ୍ଥିତି ମଧ୍ୟ ଖରାପ ହବା ପାଇଁ ଲାଗିଛି। ଏଇ ପରିସ୍ଥିତିରେ ଆମେ ଯଦି ପରସ୍ପରକୁ ତୋଳି ନ ଧରିବା, ପରସ୍ପର ସହିତ ସମ୍ପର୍କ ନ ରଖିବା, ତାହେଲେ ହୁଏତ ମାନେ ପାରିବା ନାହିଁ, ଜଳିବାକୁ ପଡିବ। କୋଇଲା ଯେତେବେଳେ ଏକାଠି ହୁଏ, ସେତେବେଳେ ସେ ଜଳିଥାଏ। ଗୋଟିଏ ଗୋଟିଏ କୋଇଲା ବାହାରି ଗଲେ ଜଳି ପାରିନଥାଏ, ତାହା ଧୀରେ ଧୀରେ ଲିଭି ଯାଇଥାଏ। ତେଣୁ ଏହା ଜଳିବାର ସମୟ ଆସିଛି। ସେକେଣ୍ଡ ରନ୍ ଚାଲିଛି। ଗତ ବର୍ଷ ମାନେ ଏଇ ସମୟରେ ବେଶ ଉଦ୍ଦୀପିତ ହେଇଥିଲୁ। ପୁନର୍ବାର ମାନେ ହୁଏତ ଶିଥିଳ ପଡିଯାଇଛୁ। ପ୍ରଭୁ ଆମମାନଙ୍କୁ ଏଇ ସମୟ ମଧ୍ୟ ଦେଇ ପୁନର୍ବାର ଆହ୍ୱାନ କରୁଛନ୍ତି, ଆମମାନଙ୍କ ମନର ନୂତନୀକରଣ ଆବଶ୍ୟକ କରୁଛନ୍ତି। ମୁଁ ତ ନିଜେ ଫିଲ୍ କରୁଛି, ସାକ୍ଷ୍ୟ ହିସାବରେ କହୁଛି, ସେକେଣ୍ଡ ପାଣ୍ଡାମିକରେ ମୋର ଆହୁରି ମନର ନୂତନୀକରଣ ହବା ପାଇଁ ପାରିଛି ଏବଂ ଅନେକ ଗୁଡାକ ଯୋଉ ଏରିଆ ଗୁଡାକରେ ମୁଁ ବାହାରି ପାରିନଥିଲି, ସେକେଣ୍ଡ ପାଣ୍ଡାମିକର ସମୟରେ ପ୍ରଭୁ ମତେ ବହୁତ ଅନୁଗ୍ରହ କରିଛନ୍ତି। ସେ କଷ୍ଟ ହଉଛି ଅନେକ ସମୟରେ, ସେ କାଠି ମଧ୍ୟରୁ ବାହାର କରୁଛନ୍ତି, କିନ୍ତୁ ସେ ଆତ୍ମିକ ଜୀବନରେ ଏକ ସୁସ୍ଥତା ନିମନ୍ତେ ମତେ ବିଶେଷ ଭାବରେ ଅନୁଗ୍ରହ ଦେଇଛନ୍ତି। ଏହା ହିଁ ମୁଁ ପ୍ରଭୁଙ୍କର ଗୌରବ ନିମନ୍ତେ ନିଶ୍ଚୟ ପ୍ରକାଶ କରୁଛି ମଣ୍ଡଳୀ ଆଗରେ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
ମୁଁ ମୋର ଫିଲ୍ଡର ଜଣେ ମାଉସୀ, ଯିଏକି ଗୌରୀ ସେଠୀ, ତାଙ୍କ ପାଇଁ ଆମେ ଅନେକ ଦିନ ଧରି ପ୍ରାର୍ଥନା କରି ଆସୁଥିଲୁ। ସେ ପଡି ଯାଇଥିଲେ, ତାଙ୍କର ଯୋଉ ଛାତି ମାଡ ହେଇଥିଲା, ତାପରେ ଡାହାଣ ହାତ ଆଉ କାମ କରିପାରୁନଥିଲେ, ଡାହାଣ ହାତ ଉଠି ପାରୁନଥିଲେ। ଏଇ ମାସକ ତଳେ ବି ମୁଁ ଆଉ ଥରେ ପ୍ରେୟାର ରିକ୍ୱେଷ୍ଟ ମଧ୍ୟ ଦେଇଥିଲି ସେ ହାତଟା, କିନ୍ତୁ ବର୍ତ୍ତମାନ ସେ ଉଠି ପାରୁଛନ୍ତି। ସେ ନିଜେ ସାକ୍ଷ୍ୟ ଦେବେ ନିଜ ମୁହଁରେ।
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ପ୍ରଭୁଙ୍କ ଦୟାରୁ ମୁଁ ବହୁତ ବଡ କଷ୍ଟ ପାଇଲି। 6 ମାସ ପରେ ମାନେ ସୁସ୍ଥ ପାଇଲି। ପ୍ରଭୁ ମତେ ଏତେ ଅନୁଗ୍ରହ କଲେ, ଦୟା କଲେ। ମୋ ହାତ ପୁରା ଉଠେଇ ପାରୁନଥିଲି। ପ୍ରଭୁ ମତେ ବହୁତ ଅନୁଗ୍ରହ କରିଛନ୍ତି, ମତେ ଦୟା କରିଛନ୍ତି ପ୍ରଭୁ। ମୋ ହାତ ଖାଇଲା ହାତ ଜମା ମୁଁ ବୁଲେଇ ପାରୁନଥାଇ କିମ୍ବା ମୁଁ ଶେଯରୁ ଉଠି ପାରୁନଥାଇ। ବହୁତ ଦିନ ପଡିଲି। ତାପରେ ଯାଇ ମୁଁ ପ୍ରଭୁଙ୍କ ପାଖରେ ଆଣ୍ଠେଇ ପଡି କାନ୍ଦି କାନ୍ଦି ସବୁବେଳେ ପ୍ରାର୍ଥନା କରି କରି ମତେ ପ୍ରଭୁ ବହୁତ ସୁସ୍ଥ ଦେଲେ। ବହୁତ ମତେ କଷ୍ଟରୁ ବି ମତେ ଅନୁଗ୍ରହ କରି ମତେ ଦୟା କଲେ ପ୍ରଭୁ, ମତେ ଆଶୀର୍ବାଦ କଲେ ପ୍ରଭୁ। ମତେ ବହୁତ ସବୁବେଳେ ମତେ ମୋ ସାଥିରେ ଅଛନ୍ତି। ପ୍ରଭୁ ମତେ ଦୟା କରୁଛନ୍ତି, ଧନ୍ୟବାଦ କରୁଛି।
ମାନେ ଅନେକ ଦିନ ଧରି ଭଉଣୀ ଗୌରୀ ସେଠୀଙ୍କ ନିମନ୍ତେ ମାଣ୍ଡଳିକ ଭାବରେ ମାନେ ପ୍ରାର୍ଥନା କରି ଆସୁଥିଲୁ। ଆପଣମାନେ ସମସ୍ତେ ପ୍ରାର୍ଥନା କରିଛନ୍ତି। ଆଜି ତାଙ୍କର ସାକ୍ଷ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଶୁଣିବା ପାଇଁ, କାରଣ ଯେତେବେଳେ ମଣ୍ଡଳୀ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରିଥାଏ, ବାକ୍ୟରେ ଲେଖା ଅଛି, ବନ୍ଧନ ଗୁଡ଼ିକ ଛିଣ୍ଡି ଯାଇଥାଏ। ଓ ଆଜି ମଧ୍ୟ କେବଳ ଯେ ତାହା ଆଦ୍ୟ ମଣ୍ଡଳୀ ହଉଥିଲା ତାହା ନୁହେଁ, ଆଜି ଆମମାନଙ୍କ ମଣ୍ଡଳୀ ମଧ୍ୟ ତାହା ହଉଛି। ତେଣୁ ଆହୁରି ପ୍ରଭୁ ଚାହାନ୍ତି ଆମମାନେ ଏକାଗ୍ର ଚିତ୍ତରେ ଏକାଠି ହଉ, ପ୍ରାର୍ଥନାରେ ସମୟ କାଟୁ ଏବଂ ପରସ୍ପର ନିମନ୍ତେ ପ୍ରାର୍ଥନା କରୁ। ଏପରି ଅନେକ ଅଛନ୍ତି, ଯେଉଁ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଆସୁଛି, ସେଗୁଡ଼ିକ ନିମନ୍ତେ ଆମମାନେ ଅହୋରାତ୍ର ଯେପରି ପ୍ରାର୍ଥନା କରିବାକୁ ପାରିବୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦିଅନ୍ତୁ। ଧନ୍ୟବାଦ ଭଉଣୀ। ଆଉ ଯଦି କାହାର କିଛି ସାକ୍ଷ୍ୟ ନାହିଁ, ଆଉ ତାହେଲେ ଆମେ
ଧନ୍ୟବାଦ ଦଉଛି, ମତେ ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କ ନିକଟରେ ଗୋଟେ ପ୍ରାର୍ଥନାର ନିବେଦନ ଦେଇଥିଲି। ମୋର ଯୋଉ ଦାନ୍ତର ରୁଟ୍ କ୍ୟାନାଲ ହେବାର ଥିଲା, ଆଉ ସେଇଟା ବହୁତ ଭଲରେ ହେଇଛି। ଆହୁରି ଦୁଇଥର ମତେ ଡକ୍ଟରଙ୍କ ପାଖକୁ ଯିବାର ଅଛି। ସମସ୍ତେ ମୋ ପାଇଁ ପ୍ଲିଜ୍ ପ୍ରାର୍ଥନା କରିବେ, ଯେମିତି ସେ ଦାନ୍ତର ଯୋଉ ଟ୍ରିଟମେଣ୍ଟ ଚାଲିଛି ସେଇଟା ଯେମିତି ଭଲ ଭାବରେ ହେଇପାରିବ, ଆଉ ଫ୍ୟୁଚରରେ ଯେମିତି କିଛି ପ୍ରୋବ୍ଲେମ ନ ହୁଏ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବେ। Praise the Lord.
Praise the Lord.
ସମସ୍ତଙ୍କୁ ମୋ ନମସ୍କାର। ସାନମାନଙ୍କୁ ଆଶୀର୍ବାଦ ଦଉଛି। ପ୍ରଭୁ ଅନୁଗ୍ରହ କରିଛନ୍ତି ତାଙ୍କ ସହଭାଗିତାରେ ଆସିବା ପାଇଁ, ତାଙ୍କ ଚରଣ ତଳେ ବସିବାକୁ ସୁଯୋଗ ଦେଇଛନ୍ତି। କାରଣ ପୃଥିବୀ ଆମମାନଙ୍କୁ ଦିଆଯାଇଛି ତାଙ୍କ ନିକଟରେ ବସି ଧନ୍ୟବାଦ ପ୍ରଶଂସା କରିବାକୁ। ପ୍ରଭୁ ମତେ ଅନୁଗ୍ରହ କରିଛନ୍ତି, ମୋର ପରିବାରକୁ ମଧ୍ୟ ଆଶୀର୍ବାଦ କରିଛନ୍ତି, ସୁରକ୍ଷା କରିଛନ୍ତି ଏବଂ ଆମମାନଙ୍କର ସମସ୍ତଙ୍କୁ ସୁରକ୍ଷା କରିଥିବାରୁ ତାଙ୍କ ନାମକୁ ଧନ୍ୟବାଦ। ଯେହେତୁ ଆମମାନଙ୍କୁ ଏଇ ଭୟଙ୍କର ପରିସ୍ଥିତି, ମହାମାରୀର ପ୍ରକୋପ ଘଟିଥିଲେ ମଧ୍ୟ, ଆକ୍ରାନ୍ତ କରୁଥିଲେ ମଧ୍ୟ ଆମମାନଙ୍କ ଦେଶକୁ, ରାଜ୍ୟକୁ, ନଗରକୁ, ପ୍ରତି ଅଞ୍ଚଳକୁ, ତଥାପି ଆମମାନଙ୍କୁ ସେ ସୁରକ୍ଷା କରିଛନ୍ତି ମହାମାରୀର ପ୍ରକୋପରୁ ଏବଂ ବିଶେଷ ଭାବରେ ମତେ ବୃଦ୍ଧା କାଳେ ମଧ୍ୟ ତ୍ୟାଗ କରିନାହାନ୍ତି ବୋଲି ତାଙ୍କ ନାମକୁ ଧନ୍ୟବାଦ। ଏପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ତାଙ୍କର ଇଚ୍ଛା ଅଭିମତ ଅନୁସାରେ ପରିଚାଳିତ ଯେପରି ସେ କରିବେ ସେଥିପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ଈଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ। ଅଜୟ, ଭଏସ ଆସୁଛି?
ହଁ, ଆସୁଛି।
ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଗତକାଲି ରାତିରେ 3 ଦିନ ହେଲା ଦିଲ୍ଲୀର ଯୋଉ କଣ୍ଡିସନ, ଆମ ଦେଶର ଯୋଉ କଣ୍ଡିସନ ଆପଣମାନେ ସମସ୍ତେ ଜାଣିଛନ୍ତି। ଅକ୍ସିଜେନ ଅଭାବରେ କେତେ ଲୋକ ମାନେ ପୋକ ମାଛି ପରିକା ମରୁଛନ୍ତି, ତା ଆପଣମାନେ ସମସ୍ତେ ଦେଖିଥିବେ। ପ୍ରଭୁ ଯାହୁ ଆମକୁ ମଧ୍ୟ ସେ ସୁରକ୍ଷା ବଳୟରେ ରଖିଛନ୍ତି, ସେଥିପାଇଁ ବିଶେଷ ତାଙ୍କ ନାମର ଗୌରବ ହଉ। ଧନ୍ୟବାଦ ପ୍ରତ୍ୟେକ ଆମେ ଉତ୍ସର୍ଗ ମଧ୍ୟ ତାଙ୍କ ଶ୍ରୀ ଚରଣରେ କରୁ। ବିଶେଷରେ ଯେତେବେଳେ ମୁଁ ଦେଖୁଥିଲି, ସେ ଫେସବୁକରେ ଗୋଟେ ପଠେଇଥିଲେ କିଏ ଜଣେ, ଆଉ ମାନେ ଘରର ଲୋକମାନଙ୍କୁ ଲୋକ ନେଇକି ଯାଉଛନ୍ତି ହସ୍ପିଟାଲରେ ଆଡମିଟ କରିବାକୁ, କିନ୍ତୁ କୋଉ ହସ୍ପିଟାଲରେ ମଧ୍ୟ, ଏତେ ବଡ ବଡ ହସ୍ପିଟାଲ, ତାଙ୍କ ପାଖରେ ବେଡ୍ ନାହିଁ, ଅକ୍ସିଜେନ ନାହିଁ। କି ପ୍ରକାର ଅବସ୍ଥା ଦେଶରେ, କେହି ସେଇଟା ଚିନ୍ତା କରୁନାହାନ୍ତି। ପ୍ରଭୁ ଆମକୁ ସେତିକି ସୁଯୋଗ ଦେଇଛନ୍ତି ସେ ସବୁ ପ୍ରାର୍ଥନା କରିବା ପାଇଁ। ବିଶେଷରେ ପ୍ରତ୍ୟେକଙ୍କୁ ନିବେଦନ କରେ ମଣ୍ଡଳ ତରଫରୁ, ଆପଣ ନିଜର ପର୍ସନାଲ ପ୍ରେୟାରରେ ମଧ୍ୟ ଏସବୁ ବିଷୟ ରଖନ୍ତୁ। ପ୍ରଭୁ ଏ ଦେଶକୁ ଏଇ ରୋଗ କବଳରୁ ପ୍ରତ୍ୟେକଙ୍କୁ ଉଦ୍ଧାର କରନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। କାରଣ ସେ ଯୋଉ କଷ୍ଟ, ଲୋକ ଯେମିତି ହାହାକାର ହଉଛନ୍ତି, ସେ ସବୁ ଦେଖିଲା ବେଳେ ବଡ ଦୁଃଖ ଲାଗେ, ମନ ବିଚଳିତ ହୁଏ, ଡର ମଧ୍ୟ ମନରେ ଆସେ। ପ୍ରଭୁ ସମସ୍ତ ସମସ୍ୟା ମଧ୍ୟ ଦେଇ ଗଲେ ମଧ୍ୟ ଆମକୁ ପ୍ରତ୍ୟେକ ସୁରକ୍ଷା ଦେଇଛନ୍ତି କେବଳ ପ୍ରାର୍ଥନା କରିବା ପାଇଁ। ଆଉ ପ୍ରତ୍ୟେକଙ୍କୁ ନିବେଦନ କରି ଆପଣ ବିଶ୍ୱସ୍ତତା ସହିତ ଈଶ୍ୱରଙ୍କ ଶ୍ରୀ ଚାମୁରେ ସବୁ ବିଷୟ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ଏ ଦେଶକୁ ଏ ରୋଗ କବଳରୁ ପ୍ରତ୍ୟେକଙ୍କୁ ଉଦ୍ଧାର କରନ୍ତୁ। ଧନ୍ୟବାଦ।
କାଲି ଗୋଟେ ଉପାସନାରେ ମୁଁ କହୁଥିଲି ଯେ ଆଗରେ ଆମମାନଙ୍କୁ ଛିଙ୍କ ହେଲେ, କାଶ ହେଲେ ଆମମାନେ ପ୍ରାର୍ଥନାର ଅନୁରୋଧ ଜଣାଉନଥିଲୁ, କିନ୍ତୁ ହୁଏତ ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ଏପରି ଗୋଟେ ପରିସ୍ଥିତି ଦେଇଛନ୍ତି, ଯେତେବେଳେ ଟିକେ ମୁଣ୍ଡ ବଥା କି ଗୋଟେ ଛିଙ୍କ କି ଗୋଟେ କାଶ ହଉଛି, ଆମେ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ କହୁଛୁ ଆମ ପାଇଁ ପ୍ରାର୍ଥନା କର, ଆଉ ନିଜେ ଆଣ୍ଠଉଛୁ। ତେଣୁ କେତେ ବିରାଟ ପରିବର୍ତ୍ତନ ଈଶ୍ୱର ଆମମାନଙ୍କ ଆତ୍ମିକ ଜୀବନରେ ଆଣୁଛନ୍ତି, ସେଟା ବହୁତ ବଡ ସାକ୍ଷ୍ୟର ବିଷୟ। ଆମମାନେ ଯଦି ଆଉ କାହାର ନାହିଁ, ତାହେଲେ ଆମମାନେ ଅନ୍ୟାନ୍ୟ ବିଷୟ ମଧ୍ୟକୁ ଯିବା। ଆଉ ଏଇ ସମୟରେ ଆମମାନଙ୍କର ଦାନ ଦଶମାଂଶ ମାନତ ଆଣିବାର ସମୟ। ଆଉ ମୁଁ ଅନୁରୋଧ କରିବି, ଯୋଉମାନେ ଆପଣମାନଙ୍କର ଏଇ ମାନତ, ଦାନ, ଦଶମାଂଶ ମଣ୍ଡଳୀକୁ ଦେବା ପାଇଁ ଚାହାନ୍ତି, ସେମାନେ ଆମମାନଙ୍କର ଯୋଉ ଆକାଉଣ୍ଟ ଅଛି ସେଥିରେ ଅନଲାଇନ ଟ୍ରାନ୍ସଫର କରିପାରନ୍ତି, କିମ୍ବା ମଣ୍ଡଳୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠେଇଦେଲେ ଆମେ ତା ବ୍ୟାଙ୍କରେ ଜମା କରିଦେବୁ, କିମ୍ବା ଆପଣ ରଖିଥାନ୍ତୁ, ଯେବେ ଖୋଲିବ ଦେବେ, କିମ୍ବା ଯେତେବେଳେ ଆମମାନଙ୍କ ସହିତ ଦେଖା ହବ ମଧ୍ୟ ଆପଣ ଦେଲେ ଆମେ ତାକୁ ବ୍ୟାଙ୍କରେ ଜମା କରିବୁ। କାରଣ ଏଇ ସମୟରେ ମଧ୍ୟ ମଣ୍ଡଳୀର ଅନେକ ଆର୍ଥିକ ଆବଶ୍ୟକତା ମଧ୍ୟ ଅଛି। ଆଉ ଯେତେବେଳେ ମାକିଦୋନିଆ ମଣ୍ଡଳୀରେ ସବୁଠୁ ବଡ କଷ୍ଟର ସମୟ ଥିଲା, କିନ୍ତୁ ସେମାନେ ଦାନ ଦଶମାଂଶ ମାନତ ଦେବାରେ ଆଗରେ ଥିଲେ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯାହା କିଛି ଆମମାନଙ୍କ ଆର୍ଥିକ ପରିସ୍ଥିତି ହେଉନା କାହିଁ, ଆମମାନେ ସେ ମାକିଦୋନିଆ ମଣ୍ଡଳୀର ଉତ୍ସାହରେ ଉତ୍ସାହିତ ହୋଇ ଆମମାନେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନାର ସହିତ ଆଣିବା। କାରଣ ବାକ୍ୟରେ ଲେଖା ଅଛି, ପୃଥିବୀ ନିବାସୀ ସମସ୍ତ ବିଷୟ ଆମ୍ଭର, ରୂପା ଆମ୍ଭର, ସୁନା ଆମ୍ଭର। ଯାହା କିଛି ଆଜି ଆମମାନଙ୍କ ପାଖରେ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଯାହା ଘର ଅଛି, ଖାଇବା ପାଇଁ ଅଛି, ଅକ୍ସିଜେନ ମିଳୁଛି, ସବୁ କିଛି ତାଙ୍କର ଦାନ। ଆଉ ଯଦି ସେଥିରୁ ଆମମାନେ କିଛି ଅଂଶ ତାଙ୍କ ପାଇଁ ଉତ୍ସର୍ଗୀକୃତ କରିବା, ଈଶ୍ୱର କାହାର ଧାରୁଆ ହୁଅନ୍ତି ନାହିଁ, ଆଉ ସେ ତା ଆମକୁ ବହୁ ଗୁଣରେ ଆଶୀର୍ବାଦ କରିବେ, ଆମମାନଙ୍କୁ ଫେରେଇ ଦେବେ। ଆସନ୍ତୁ ଏଇ ସମୟରେ ଆମମାନେ ପ୍ରାର୍ଥନାର ସହିତ ଗୀତ ଗାଇବା, ଅଫରେଟରୀ ସଙ୍ଗ। ଆଉ ସେଇ ସମୟରେ ଯାହା କିଛି ପ୍ରଭୁ ଆମମାନଙ୍କ ଅନ୍ତରେ କହୁଛନ୍ତି, ତାହା ଆମେ ତାଙ୍କର ନିମନ୍ତେ ପୃଥକୀକୃତ କରିବା, ଆଉ ଆଗାମୀ ଦିନରେ ତାହାକୁ ଆମମାନେ ତାଙ୍କର ମଣ୍ଡଳୀ ମଧ୍ୟକୁ ଆଣିବା, ଯେପରି ତାଙ୍କର ସେବା କାର୍ଯ୍ୟ ଆହୁରି ଅଧିକ ବଢିବାକୁ ପାରିବ। ଆଉ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ଆମମାନଙ୍କୁ ଏଇ ସମୟରେ ଗୀତ ମଧ୍ୟରେ ଆଗେଇ ନେବେ। ତାପରେ ଆମମାନଙ୍କର ସମ୍ପାଦକ ମହାଶୟ ଯାହା କିଛି ବିଜ୍ଞାପନ ଆମମାନଙ୍କ ନିମନ୍ତେ ଅଛି, ତାହା ସେ ଆମମାନଙ୍କୁ ଜଣେଇବେ।
ये यीशु दाता मेरे खुदा, करता हूँ स्तुति आराधना। हे यीशु दाता मेरे खुदा, करता हूँ स्तुति आराधना। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। प्रभु तेरा प्रेम तेरे समान रहता सदा एक समान, हर हाल में वो कभी
ଅନମ୍ୟୁଟ କର ରେ, ଅନମ୍ୟୁଟ, ମ୍ୟୁଟ ହେଇଯାଇଛି।
ଭିଡିଓଟା ଷ୍ଟାର୍ଟ ହବନି କଣ? ହୋଷ୍ଟ ଭିଡିଓଟା ଷ୍ଟପ୍ କରିଦେଇଛନ୍ତି ବୋଲି ଲେଖୁଛି। You cannot start your video because the host has stopped.
ନାଇଁ ତ। ନାଇଁ ତ, ନାଇଁ ତ, କରିନି ହୋଷ୍ଟ।
ହଁ, ଆମେ ଅଟୋମେଟିକ ମ୍ୟୁଟ ବି ହେଇଯାଉଛୁ।
ଷ୍ଟାର୍ଟ ମାଇ ଭିଡିଓ ବା ଦେଖେ।
ନାଇଁ ତ, ଏଇଟା ମ୍ୟୁଟ ତ କରାହେଇନି। ଏଇଟା ଅନମ୍ୟୁଟ ଦେଖାଉଛି, ଏବେ ଆସିଲା ଦେଖ।
ଅବିକା ଆସିଲା, ହଁ, start my video.
ମାମା, ୟା ଦିଦି ସବୁଦିନ ଗୋଟେ
You cannot start your video because the host has stopped it.
ଶୁଭୁଛି, ଗୀତ ଗା, ଶୁଭୁଛି।
ଆଜ୍ଞା।
ଆଜ୍ଞା।
ନାଇଁ, ପ୍ୟାରାଗ୍ରାଫ ପଦ। ଆଚ୍ଛା।
ये यीशु दाता।
खुदा करता हूँ स्तुति आराधना। हे यीशु दाता मेरे खुदा, करता हूँ स्तुति आराधना। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। प्रभु तेरा प्रेम तेरे समान रहता सदा एक समान, हर हाल में वो कभी बदलता नहीं। प्रभु तेरा प्रेम तेरे समान रहता सदा एक समान, हर हाल में वो कभी बदलता नहीं। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। तेरे प्रेम की ऊंचाई को, चौड़ाई और गहराई को जानो प्रभु, बस यही ख्वाहिश मेरी। तेरे प्रेम की ऊंचाई को, चौड़ाई और गहराई को जानो प्रभु, बस यही ख्वाहिश मेरी। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। अपने आग से भर मुझे, अपनी शक्ति से भर मुझे, तेरे जीवन से भर मुझे तेरे काम के लिए। अपने आग से भर मुझे, अपनी शक्ति से भर मुझे, अपने जीवन से भर मुझे तेरे काम के लिए। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। घुटनों से ऊंचा, कमर से भी ज्यादा, तुझ में डूबूं यही ख्वाहिश मेरी। हे यीशु दाता मेरे खुदा, करता हूँ स्तुति आराधना। हे यीशु दाता मेरे खुदा, करता हूँ स्तुति आराधना।
ସମ୍ପାଦକ ମୁଁ ଅନୁରୋଧ କରିବି, ଯଦି କିଛି ଆମମାନଙ୍କ ନିମନ୍ତେ ସମ୍ବାଦ ବିଜ୍ଞାପନ ଅଛି, ସେ ଆମମାନଙ୍କୁ ତାହା ଜଣାଇବେ। ଅନମ୍ୟୁଟ।
ଧନ୍ୟବାଦ ଅଜୟ ଭାଇ। ଈଶ୍ୱରଙ୍କର ବହୁମୂଲ୍ୟ ନାମରେ ପ୍ରତ୍ୟେକ ଆପଣମାନଙ୍କୁ ଆମର ଜୁମ୍ ଭର୍ଚୁଆଲ ମାଧ୍ୟମରେ ଯୋଉ ଉପାସନା ହଉଛି, ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆଉ ବିଶେଷରେ ଅବିକା ଯୋଉ ସରକାରଙ୍କର ନିୟମ ଅଛି, ସେଇ ଅନୁସାରେ ଆମର ମଣ୍ଡଳୀ ପ୍ରତ୍ୟେକ ମଣ୍ଡଳୀ ମାନଙ୍କରେ ଅବିକା ଜୁମ୍ ମାଧ୍ୟମରେ ଉପାସନା କାର୍ଯ୍ୟ ହଉଛି। ଆଉ ବିଶେଷରେ ଆମର 8:30 ସମୟରୁ ଆରମ୍ଭ ହଉଛି, ଫାଷ୍ଟ ସ୍ଲଟରେ ସକାଳୁ ଆରମ୍ଭ ହଉଛି। ଆପଣମାନେ ପ୍ରତ୍ୟେକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପ୍ରତ୍ୟେକ ନୋଟିସ ଦଉଛୁ ଏବଂ ଦୟାକରି ପ୍ରତ୍ୟେକଙ୍କୁ ମଧ୍ୟ ଅନୁରୋଧ କରେ, ଆପଣମାନେ ଯୋଗ ଦିଅନ୍ତୁ। ଆପଣ ପରିବାରର ପ୍ରତ୍ୟେକ ମଧ୍ୟ ଏଇ ଉପାସନାରେ ଯୋଗ ଦେବାକୁ ମଧ୍ୟ ନିମନ୍ତ୍ରଣ ଜଣାଏ। ଆଉ ବିଶେଷରେ ଜଣାଇବାକୁ ଚାହେଁ, ଆମର ଯୋଉ ମନ୍ଥଲି ପ୍ରେୟାର ପ୍ରୋଗ୍ରାମ ଅଛି ଆମ ଡାୟସିସର, ତାହା କାଲି ଗତ କାଲିଠୁ ଆରମ୍ଭ, ଆସନ୍ତା କାଲିଠୁ ଆରମ୍ଭ ହବ, ଯାହାକି 26 ଏପ୍ରିଲରେ ଅଛି ନର୍ଥ ଜୋନର, 27 ଏପ୍ରିଲରେ ହବ ଓଡ଼ିଶା ଜୋନର, 28 ଏପ୍ରିଲରେ ଇଷ୍ଟ ଜୋନ୍, 29 ଏପ୍ରିଲ ୱେଷ୍ଟ ଜୋନ୍, ଆଉ 30 ଏପ୍ରିଲରେ ନର୍ଥ ଇଣ୍ଡିଆ ପ୍ରେୟାର ଫେଲୋସିପ ହବାକୁ ଯାଉଛି। ଆଉ ବିଶେଷରେ ଆମର ମଧ୍ୟ ଇନଭିଟେସନ ଆମର ପ୍ରେୟାର ଯୋଉ ଗ୍ରୁପ ଅଛି, ତା ମାଧ୍ୟମରେ ଆପଣ ପ୍ରତ୍ୟେକଙ୍କୁ ଯୋଗାଇ ଦିଆଯାଉଛି। ଆଉ ବିଶେଷରେ ମଧ୍ୟ ଅନୁରୋଧ କରେ ମଣ୍ଡଳୀ ତରଫରୁ, ଆପଣମାନେ ଏଇ ସୁଯୋଗର ସଦ୍ବ୍ୟବହାର କରନ୍ତୁ ଏବଂ ଈଶ୍ୱରଙ୍କର ଦ୍ୱାରା ଯୋଉ ବାକ୍ୟ ଆମ ପ୍ରତି ଆସୁଛି, ତାହା ମଧ୍ୟ ଶୁଣିବାକୁ ନିଜକୁ ନିବୃତ୍ତ କରନ୍ତୁ ନାହିଁ। ଆଉ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ବିଶେଷରେ ମଧ୍ୟ କହିବାକୁ ଚାହେଁ, ଆପଣମାନେ ଯେଉଁ ଦାନ ବା ଆପଣଙ୍କର ଯାହା ମଧ୍ୟ ମାନତ ଅଛି, ତାହା ଯେପରି ଆମର ମଣ୍ଡଳୀର ପାଳକ ଘୋଷଣା କଲେ, ତାହା ଆପଣ କୋଉପରି ଭାବରେ ତାହା ଆମର ପାଖକୁ ଯଦି ପଠେଇବେ ବା ଆମକୁ କହିଲେ ମଧ୍ୟ ଆମେ ଯାଇକି ଆପଣଙ୍କ ଠାରୁ ତାହା ଗ୍ରହଣ କରିବୁ। କାରଣ ଏ ମଣ୍ଡଳୀର ଆଗକୁ ମଧ୍ୟ ବହୁତ କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ ଆର୍ଥିକ ସମସ୍ୟା ଯେପରି ନ ହଉ, ତାହା ପ୍ରତ୍ୟେକଙ୍କୁ ସେଥିପାଇଁ ମଧ୍ୟ ଅନୁରୋଧ ଜଣାଉଛି। ଧନ୍ୟବାଦ।
ଏହା ହେଉଛି ମଣ୍ଡଳୀର ମଧ୍ୟସ୍ଥିତା ପ୍ରାର୍ଥନାର ସମୟ। ଆମମାନଙ୍କ ମଧ୍ୟରେ ଆମମାନଙ୍କ ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟରେ ଆଗେଇ ନେବେ। ବିଶେଷ କରି ଆମମାନେ ଈଶ୍ୱରଙ୍କ ଧନ୍ୟବାଦ ଦେବା, ପ୍ରଭୁ ଆଜି ଅନୁଗ୍ରହ କରିଛନ୍ତି ଗୌରୀ ସେଠୀ, ଯାହାଙ୍କ ନିମନ୍ତେ ମଣ୍ଡଳୀ ନିରନ୍ତର ପ୍ରାର୍ଥନା କରି ଆସୁଥିଲା ଏବଂ ସେ ଆଜି ଏ ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ ଆସିଛନ୍ତି ଆଉ ସେ ସାକ୍ଷ୍ୟ ମଧ୍ୟ ପ୍ରଦାନ କରିଛନ୍ତି ଈଶ୍ୱର କିପରି ତାଙ୍କୁ ସୁସ୍ଥ କରିଛନ୍ତି। ତାଙ୍କର ଯେଉଁ ଡାହାଣ ହାତ ଉଠୁନଥିଲା, ସେ ମଧ୍ୟ ସେ ଆଜି ଈଶ୍ୱରଙ୍କ ପ୍ରଶଂସା ନିମନ୍ତେ ସେ ହାତଟି ଉଠିବାକୁ ପାରିଛି। ଆଉ ଆମର ଏଭାଞ୍ଜଲିଷ୍ଟ ଭଉଣୀ ମଧୁସ୍ମିତା ବାରମ୍ବାର ତାଙ୍କ ସହିତ ସମ୍ପର୍କରେ ରହୁଥିଲେ ଆଉ ତାଙ୍କର ଏଇ କଷ୍ଟ ଦୁଃଖ ଦିନରେ ପ୍ରଭୁ ତାଙ୍କୁ ତାଙ୍କ ପାଖରେ ବ୍ୟବହାର ବି କରିଛନ୍ତି। ତାଙ୍କର ମଧୁସ୍ମିତାଙ୍କର ମିନିଷ୍ଟ୍ରି ନିମନ୍ତେ ମଧ୍ୟ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରିବା। ତାଙ୍କ ପରିବାର ପାଇଁ ମଧ୍ୟ ଆମମାନେ ବିଶେଷ କରି ଆମମାନେ ପ୍ରାର୍ଥନା କରିବା ଗୌରୀ ସେଠୀଙ୍କ ନିମନ୍ତେ। ଆମମାନେ ଧନ୍ୟବାଦ ଦେବା। ଆମମାନେ ସାକ୍ଷ୍ୟରେ ଶୁଣିଲୁ, ପ୍ରଭୁ ଅନୁଗ୍ରହ କଲେ, ମଣ୍ଡଳୀ ରିୟାର ସେଇ ରୁଟ୍ କେନାଲ ଟ୍ରିଟମେଣ୍ଟ ନିମନ୍ତେ ଆମମାନେ ପ୍ରାର୍ଥନା କରିଥିଲୁ। ତାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ଶେଷ ହେଇଛି ଆଉ ସେ ସୁସ୍ଥତା ମଧ୍ୟକୁ ପ୍ରଭୁ ତାକୁ ନେଇଛନ୍ତି। ସେଥିପାଇଁ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ କରିବା। ଆଉ ଆମମାନଙ୍କର ବୟୋଜ୍ୟେଷ୍ଠା ଭଉଣୀ ସୁଜାତା ସଂଯୁକ୍ତା ଦାସ, ମାନେ ସତ୍ୟ ଭାଇଙ୍କର ମା, ସେ ମଧ୍ୟ ଯୋଉ ସାକ୍ଷ୍ୟ ଦେଲେ, ପ୍ରଭୁ ଏଇ ଦିନ ମାନଙ୍କରେ ତାଙ୍କୁ ସମସ୍ତ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ତାଙ୍କ ପରିବାର ଯୋଉ କଢେଇ ନଉଛନ୍ତି, ସେଥିପାଇଁ ମଧ୍ୟ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ଆଉ ବିଶେଷ କରି ଏକ ପ୍ରାର୍ଥନାର ଅନୁରୋଧ ଆଉ ଗୋଟେ ବୋଝର ବିଷୟ ସତ୍ୟ ଭାଇ ଆମମାନଙ୍କ ନିକଟରେ ରଖିଛନ୍ତି, ତାହା ହଉଛି ଦି ସ୍କେୟାରସିଟି ଅଫ ଅକ୍ସିଜେନ ଭାରତ ବର୍ଷରେ। କେବଳ ସେତିକି ନୁହେଁ, ଯୋଉ ସ୍ଥାନରେ ଅକ୍ସିଜେନ ଅଛି, ହଠାତ୍ ଏପରି ପରିସ୍ଥିତି ଉଠୁଛି, ସେ ଅକ୍ସିଜେନ ଟ୍ୟାଙ୍କ ଲିକ୍ କରିଗଲେ ଏବଂ 22 ଜଣ ମୃତ୍ୟୁବରଣ କଲେ। ମାନେ ଥାଇ ମଧ୍ୟ ନେଇ ହଉନି। ଜଣା ପଡୁନାହିଁ ଈଶ୍ୱରଙ୍କର ଅଭିମତ କଣ। ଅକ୍ସିଜେନ ଥାଇ ମଧ୍ୟ ଅକ୍ସିଜେନ ପାଇପାରୁନାହାନ୍ତି। ଅକ୍ସିଜେନ ସିଲିଣ୍ଡର ପାଇଁ ଲୋକ ଦୌଡୁଛନ୍ତି ଆଉ ସେ ମଧ୍ୟ ପାଇପାରୁନାହାନ୍ତି। ବିଦେଶରୁ ଅକ୍ସିଜେନ ଆସୁଛି। ଆଉ ଏପରି ଏକ ପରିସ୍ଥିତିରେ ପ୍ରଭୁ ଆମକୁ ଯୋଉ ସୁନ୍ଦର ଭାବରେ ମୁକ୍ତ ଆକାଶରେ ଅକ୍ସିଜେନ ଦେଇଛନ୍ତି, ତାକୁ ଏପର୍ଯ୍ୟନ୍ତ ଆମେ ଧନ୍ୟବାଦ ସହିତ ଗ୍ରହଣ କରିପାରିନୁ। ଆଉ ଆଜି ସେଟା ମାନେ ବୁଝିପାରୁଛୁ ହାଉ ପ୍ରିସିୟସ୍, ଈଶ୍ୱରଙ୍କ ଦୟା କିପରି ମହତ୍ ଏବଂ ତାଙ୍କର ବିଭିନ୍ନ ଦୟା ସକାଶେ ମାନେ ଏପର୍ଯ୍ୟନ୍ତ ବିନଷ୍ଟ ହୋଇନାହୁଁ। ନିଶ୍ଚୟ ମାନେ this a very special point, ମାନେ ପ୍ରାର୍ଥନା କରିବା। ଆଉ ଦ୍ୱିତୀୟ ଆଉ ଗୋଟିଏ ବିଷୟ ହଉଛି, ଛୋଟ ଛୋଟ ବିଷୟ ପାଇଁ ମଣ୍ଡଳୀ ଯେପରି ବୋଝଗ୍ରସ୍ତ ହଉ, ଆମମାନେ ସପ୍ତାହରେ, ମୁଁ ଅନୁରୋଧ କରୁଛି, ସପ୍ତାହରେ ଗୋଟିଏ ଦିନ ଆଟଲିଷ୍ଟ ଅଧଘଣ୍ଟା ପାଇଁ ଆପଣମାନେ ଡିସାଇଡ କରନ୍ତୁ, ଆମମାନେ ଆସିବା, ଆମମାନେ ପ୍ରାର୍ଥନା କରିବା, ଏକାଠି କ୍ରନ୍ଦନ କରିବା। ପ୍ରଭୁ ଆମ ଲୋକମାନଙ୍କୁ, ଆମେ ବହୁତ ବଡ ପ୍ରାର୍ଥନା ନ କରି ଛୋଟିଆ ପ୍ରାର୍ଥନାଟେ କରିବା, ଯେପରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି, ଆମ ଲୋକମାନେ ଏଇ ଦିନ ମାନଙ୍କରେ ଶାରୀରିକ, ଆତ୍ମିକ, ମାନସିକ, ଆର୍ଥିକ ଭାବରେ ସୁସ୍ଥତା ମଧ୍ୟରେ ଯାଆନ୍ତି। ଭୟଙ୍କର ପରିସ୍ଥିତି ରହିଛି, ସେଥିପାଇଁ ମଧ୍ୟ ଆମେ ବିଶେଷ କରି ଆମମାନେ ଏଇ ଦିନ ମାନଙ୍କରେ ପ୍ରାର୍ଥନା କରିବା। ଆଉ ଆଜି ପ୍ରାର୍ଥନା କରିବା। ଆଉ ଯୋଉମାନଙ୍କ ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ ଅଛି ହୁଏତ, କାରଣ ଆମେ ଏଇ ସମୟ ମଧ୍ୟରେ ଏଇ ବର୍ଷ ଲିଷ୍ଟଟାକୁ ଅପଡେଟ କରିନାହୁଁ, କିନ୍ତୁ ପ୍ରଭୁ ସେମାନଙ୍କୁ ଜାଣିଛନ୍ତି। ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆମମାନଙ୍କର ଡାୟସିସ୍ ନିମନ୍ତେ, ତାର ଆର୍ଥିକ ପରିସ୍ଥିତି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆଉ ଯୋଉ ପାଳକମାନେ ଆମମାନଙ୍କର ଅନେକ ଅସୁସ୍ଥ ଅଛନ୍ତି ବିଭିନ୍ନ ସ୍ଥାନରେ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଗୋଟିଏ ବିଷୟ ମୁଁ ଗୋଟେ ଅନୁରୋଧ କରିଥିଲି, ମୋର ଜଣେ ଭଉଣୀ ଜୋଇଁଙ୍କ ନିମନ୍ତେ ଆମର ସେ ଅତ୍ୟନ୍ତ ତାଙ୍କର ଡାଇବେଟିକ ସ୍କିନ୍ ଡିଜିଜରେ ସେ ପଡି ବିଶେଷ ଭାବରେ ଅସୁସ୍ଥ ହେଇ ପଡ଼ିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି। ଭାଇ ଆମ୍ବ୍ରୁଜଙ୍କ ନିମନ୍ତେ ଈଶ୍ୱରଙ୍କର ଧନ୍ୟବାଦ ଦବା। ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ସୁସ୍ଥ କରିଛନ୍ତି। ଆମ ପରିବାରରେ ଅନେକ ଏଇ ଦିନ ମାନଙ୍କରେ ଏଇ କରୋନା ପଜିଟିଭ ଦେଖା ଦେଇଛି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ସମସ୍ତଙ୍କ ନାମ ଧରିବା ଦରକାର ନାହିଁ, କାରଣ ଈଶ୍ୱର ଜାଣନ୍ତି ସମସ୍ତଙ୍କୁ ଏବଂ ଆମମାନଙ୍କ ପ୍ରାର୍ଥନା ମାନେ କରିବା। ଆଉ ଆସନ୍ତୁ, ଏଇ ସମୟରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କ ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀ, ସେ ଆମମାନଙ୍କୁ ଏଇ ପ୍ରାର୍ଥନା ମଧ୍ୟରେ କଢେଇ ନେବେ।
ଧନ୍ୟବାଦ। ମାନେ ମୁଁ ଗୋଟେ ବିଷୟ କହିବାକୁ ଚାହେଁ। ଡାଟାର ଯେହେତୁ ଡାଟା ଟିକେ ସର୍ଟେଜ ଅଛି, ତେଣୁକରି ମୁଁ ଭିଡିଓ ଅଫ୍ କରି ରଖୁଛି। ଦୟାକରି ପାଳକ ମହାଶୟ କହିବେ ଯେ ପ୍ରଥମେ କହିଲେ ଜଣେ ଭଉଣୀ ଗୌରୀ ସେଠୀ, ତାଙ୍କ ପାଇଁ ପ୍ରାର୍ଥନା ହବ। ଆଉ ତାପରେ ଆଉ ଜଣେ ଭଉଣୀଙ୍କ ନାଁ ଧରିଲେ, ଯାହାଙ୍କର ପ୍ରଥମ ପର୍ଯ୍ୟାୟରେ ଅପରେସନ ହେଇଛି, କଣ ତାଙ୍କ ନାଁ?
ରିୟା, ରିୟା, ଆମର ୱାର୍ସିପ ଲିଡର ରିୟା। ରିୟା, ତାଙ୍କ ରୁଟ କେନାଲ ହେଇଛି।
ଆଜ୍ଞା, ହଉ, ପ୍ରାର୍ଥନା କରିବା। ସଗୌରବ ରକ୍ଷଣକାରୀ ପରମେଶ୍ୱର ପ୍ରଭୁ, ତୁମେ ତୁମର ସେ ଗୌରବ କାହାରିକୁ ଦେଇନଥା। ପ୍ରଭୁ, ତୁମ ନାମକୁ ପ୍ରଶଂସା କରୁଅଛୁ, ତୁମ ନାମକୁ ଉଞ୍ଚୀକୃତ କରୁଅଛୁ। ପ୍ରଭୁ, ତୁମ ନାମରେ ପ୍ରିୟ ବିଶେଷ କରି ମହିମାନ୍ବିତ କରୁଅଛୁ, କାରଣ ତୁମେ ଆମମାନଙ୍କ ପାଇଁ ପ୍ରଭୁ ମନୋଯୋଗୀ ପରମେଶ୍ୱର ହେଇ ଆସିଅଛ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକଟି ଅବସ୍ଥାରେ ପ୍ରିୟ ପ୍ରଭୁ ମନୋଯୋଗୀ କରିବାର ପରମେଶ୍ୱର। ପ୍ରିୟ ପ୍ରଭୁ, ଆଜି ମନୁଷ୍ୟ ସନ୍ତାନ ଓ ପ୍ରଭୁ, ଯିଏ ଯୋଉ ପ୍ରକାର ବୁଣେ ସେଇ ପ୍ରକାର କାଟେ। ପ୍ରଭୁ, ଆଜି ଅନେକ କ୍ଷେତ୍ରରେ ପ୍ରିୟ ପ୍ରଭୁ ଆମମାନେ ଦେଖୁଛୁ, ଆମମାନେ ଅସୁସ୍ଥ ହୋଇ ପଡୁଛୁ। ଆଉ ବିଶେଷ କରି ଯୋଉ ମହାମାରୀ ଆସିଅଛି ପ୍ରିୟ ପ୍ରଭୁ, ଅନେକ ସମୟରେ ତୁମେ ଆମମାନଙ୍କୁ ଶୃଙ୍ଖଳିତ କରିବାକୁ ଚାହିଁଥାଅ। ସେଥିପାଇଁ ପ୍ରିୟ ପ୍ରଭୁ, ଆମମାନଙ୍କୁ ସେଇ ଦୁଃଖ ରୂପ ଦିଆ ଦ୍ଵାରା ପ୍ରଭୁ ତୁମେ ଆମମାନଙ୍କୁ ଆହ୍ୱାନ କରିଥାଅ, ଯେପରି ଆମମାନଙ୍କୁ ପରିଷ୍କୃତ କରିଥାଅ ପ୍ରଭୁ, ରୂପା ପରି ନୁହେଁ କିନ୍ତୁ ସେ ସୁନା ପରି। ପ୍ରଭୁ, ସେଥି ନିମନ୍ତେ ତୁମ ନାମକୁ ଗୌରବ କରୁଅଛୁ। ପ୍ରଭୁ, ତୁମ ନାମକୁ ଗୌରବ କରୁଅଛୁ ବାପା। ଆମମାନଙ୍କର ବିଶେଷ କରି ଗୌରୀ ସେଠୀଙ୍କ ନିମନ୍ତେ ପ୍ରିୟ ପ୍ରଭୁ ତୁମେ ତାଙ୍କୁ ଅନୁଗ୍ରହ କଲ। ପ୍ରଭୁ, ଯୋଉ ହସ୍ତ ତାଙ୍କର ଉଠୁ ନଥିଲା ପ୍ରିୟ ପ୍ରଭୁ, ତୁମେ ଅନୁଗ୍ରହ କଲ ପ୍ରିୟ ପ୍ରଭୁ। ଆଉ ପ୍ରଭୁ, ତୁମେ ତାଙ୍କର ପ୍ରାର୍ଥନା, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ ପ୍ରିୟ ପ୍ରଭୁ। ପ୍ରଭୁ, ସେଥି ନିମନ୍ତେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ବାପା। ମଧୁସ୍ମିତା ଭଉଣୀଙ୍କ ନିମନ୍ତେ ପ୍ରିୟ ପ୍ରଭୁ, ତୁମର ସେ ସେବା କାର୍ଯ୍ୟ କରୁ କରୁ ପ୍ରିୟ ପ୍ରଭୁ, ଯୋଉମାନଙ୍କର ସଂସ୍ପର୍ଶରେ ଆସି ପ୍ରଭୁ ତୁମର ସେ ବାକ୍ୟ ତୁମର ଠାରେ ପ୍ରଭୁ ବିଶେଷ କରି ସେଇ ସହଭାଗିତା ପ୍ରଭୁ ସେଇ ଲୋକମାନଙ୍କୁ ଦେଇଥାନ୍ତି ପ୍ରଭୁ, ସେଥି ନିମନ୍ତେ ତାଙ୍କର ସେବା ନିମନ୍ତେ ବିଶେଷ କରି ଧନ୍ୟବାଦ ଦଉଛୁ। ତାଙ୍କର ବ୍ୟକ୍ତିଗତ ଜୀବନ ପରିବାର ନିମନ୍ତେ ପ୍ରଭୁ ବିଶେଷ କରି ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ବିଶେଷ କରି ଧନ୍ୟବାଦ ଦଉଛୁ ବାପା ସଂଯୁକ୍ତା ଭଉଣୀଙ୍କ ନିମନ୍ତେ ପ୍ରିୟ ପ୍ରଭୁ, ତାଙ୍କ ପରିବାର ନିମନ୍ତେ ପ୍ରଭୁ, ସତ୍ୟ ବାବୁଙ୍କ ନିମନ୍ତେ ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ। ମଣ୍ଡଳୀର କାର୍ଯ୍ୟ ପ୍ରଭୁ ତୁମେ ତାଙ୍କର ପ୍ରଭୁ ସେ ସ୍କନ୍ଧରେ ପ୍ରଭୁ ତୁମେ ନ୍ୟସ୍ତ କରିଅଛ ପ୍ରଭୁ, ତୁମ ନାମକୁ ପ୍ରଶଂସା କରୁଅଛୁ ପ୍ରଭୁ। ଯେତେବେଳେ ଆମେ ତୁମର ସେଇ ଆରାଧନା କରିଥାଉ, ତୁମର ଯେତେବେଳେ ପ୍ରଶଂସା କରିଥାଉ ପ୍ରିୟ ପ୍ରଭୁ, ଆମମାନଙ୍କ ପାଖରେ ପ୍ରଭୁ ସେ ଡିମାଣ୍ଡର ଯୋଉ ଲିଷ୍ଟ ଥାଏ ପ୍ରିୟ ପ୍ରଭୁ, ତାହା ହୁଏତ କମ ହେଇଯାଏ, କାରଣ ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରି ପରମେଶ୍ୱର। ପ୍ରଭୁ, ତୁମେ ଅନୁଗ୍ରହ କର। ଆମମାନେ ଏଠି ଯେତେ ଜଣ ପ୍ରଭୁ ଏ ଭର୍ଚୁଆଲ ମୋଡରେ ଅଛୁ ପ୍ରଭୁ, ପ୍ରତ୍ୟେକ ଜଣ ଜଣକୁ ବାପା ତୁମେ ଅନୁଗ୍ରହ କର, ଦୟା କର, ଯେପରି ତୁମର ସେଇ ଉପାସନା କରିବାକୁ ପାରିବୁ। ପ୍ରଭୁ, ତୁମର ସେଇ ଆରାଧନା କରିବା ପାରିବୁ। ହଁ ପ୍ରଭୁ, ଯେତେବେଳେ ଆମେ ତୁମକୁ ପ୍ରଭୁ ସ୍ତୁତି କରୁ, ଯେତେବେଳେ ତୁମକୁ ଆମେ ପ୍ରଶଂସିତ କରୁ ବାପା, ସେତେବେଳେ ହଁ ପ୍ରଭୁ ତୁମେ ବିଶେଷ କରି ଆମମାନଙ୍କୁ ହଁ ପ୍ରଭୁ ସେ ଉଞ୍ଚା ସ୍ଥାନକୁ ନେଇଥାଅ ପ୍ରିୟ ପ୍ରଭୁ। ପ୍ରଭୁ, ଆମମାନେ ଅତି ହାଲୁକାର ସହିତ ପ୍ରଭୁ ଯାଇଥାଉ, କିନ୍ତୁ ଯେତେବେଳେ ଆମମାନେ ଆମମାନଙ୍କର ନିଡ୍ସ ଗୁଡ଼ିକ ଦେଖିଥାଉ ପ୍ରଭୁ, ସେତେବେଳେ ଆମମାନେ ସବୁବେଳେ ଆମମାନଙ୍କ ପାଖରେ ହୁଏତ ଅନେକ ସମୟରେ ସେଇ ଅନ୍ଧବିଶ୍ୱାସର ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କ ମନରେ କାର୍ଯ୍ୟ କରେ ପ୍ରଭୁ, ଡାଉଟ ପ୍ରଭୁ ମଧ୍ୟ ଆସିଥାଏ ପ୍ରିୟ ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ଆମମାନଙ୍କ ପାଖରେ ଲମ୍ବା ଲିଷ୍ଟ ଅଛି ପ୍ରିୟ ପ୍ରଭୁ, ସେ ସମସ୍ତ ଲିଷ୍ଟକୁ ବାପା ତୁମ ଚରଣ ପ୍ରଭୁ ତୁମେ ଏମାନଙ୍କ ପ୍ରାର୍ଥନା ଶୁଣ ପ୍ରିୟ ପ୍ରଭୁ। ଓ ପ୍ରଭୁ, ସେ ଧ୍ୟାନ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଅନୁଗ୍ରହ କରିଅଛ ପ୍ରଭୁ, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ଆଜି ତୁମର ସେ ସୁସ୍ଥକାରୀ ହସ୍ତକୁ ବଢାଅ ପ୍ରଭୁ, ପ୍ରାର୍ଥନା କରୁଅଛୁ ବାପା। ହଁ ପ୍ରଭୁ, ଆମମାନଙ୍କର ପ୍ରଭୁ ଦେଶରେ, ସାରା ଦେଶରେ, ବିଶେଷ କରି ଦିଲ୍ଲୀରେ ପ୍ରଭୁ ସେଇ ପାଳକ ମାନଙ୍କ ପାଇଁ, ସେଇ ଭାଇ ଭଉଣୀ ମାନଙ୍କ ପାଇଁ ପ୍ରାର୍ଥନା ପ୍ରଭୁ। ମିଷ୍ଟର ସାମୁଏଲ ଚାନ୍ଦଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ, ମିସେସ ନୀତା ସାମୁଏଲଙ୍କ ନିମନ୍ତେ ପ୍ରାର୍ଥନା, ଯୋଉମାନେ କୋଭିଡ ଦ୍ଵାରା ଆକ୍ରାନ୍ତ ଅଟନ୍ତି ପ୍ରିୟ ପ୍ରଭୁ, ମିଷ୍ଟର ଜେବି ଶାନ୍ତରାମଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ଓ ପ୍ରଭୁ, ମିସ୍ ସିରେନ ସାମୁଏଲଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପ୍ରିୟ ପ୍ରଭୁ। ନିଶ୍ଚିତ ଭାବରେ ପ୍ରଭୁ, ସେଇ ଅକ୍ସିଜେନର ଅଭାବ ଦେଖା ଦେଇଛି। ଓ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଆମମାନଙ୍କ ଦେଶକୁ ବିଶେଷ କରି ସୁସ୍ଥତା ପ୍ରଦାନ କର ପ୍ରଭୁ। ଆମମାନଙ୍କର ଯେ ସମସ୍ତ ବିଷୟରେ ପ୍ରଭୁ ଆଜି ଆମେ ତଳେ ପଡିଯାଇଅଛୁ, ମୋ ଦୃଷ୍ଟିରେ ପ୍ରଭୁ ଅପରାଧୀ ଅଟୁ ପ୍ରଭୁ, ତୁମର ସେଇ ଚକ୍ଷୁର ଲୋତକର କାରଣ ହୋଇଅଛୁ। ପ୍ରଭୁ, ତୁମେ ଆମକୁ କ୍ଷମା କର। ଓ ପ୍ରଭୁ, ତୁମେ ଆମମାନଙ୍କୁ ଧୌତ କର। ବାକ୍ୟ କହୁଛ, ଯାହାର ଅଧର୍ମ କ୍ଷମା ହୋଇଅଛି ସେ ଲୋକ ଧନ୍ୟ। ପ୍ରଭୁ, ତୁମେ କ୍ଷମାଶୀଳ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କର ଅପରାଧକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ପ୍ରଭୁ, ସେତେ ଦୂର ଆମମାନଙ୍କର ସମସ୍ତ ଅପରାଧକୁ ଦୂର କରିବାର ପରମେଶ୍ୱର ବାପା, ତୁମ ନାମକୁ ଗୌରବ କରୁଅଛୁ, ତୁମ ନାମକୁ ଧନ୍ୟବାଦ ଦଉଛୁ ବାପା। ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ଚତୁଷ୍ପାର୍ଶ୍ୱ ଯଦି ଆମେ ଦେଖୁ ପ୍ରଭୁ, ସେଇ ଅନ୍ଧକାରର ବିଷୟ ଗୁଡିକ ପ୍ରଭୁ ଆମମାନଙ୍କ ଆଗରେ ପ୍ରଭୁ ଜାଜୁଲ୍ୟମାନ ଅଟେ। ପ୍ରଭୁ, ସେଇ ଆଶାର କିରଣ ପ୍ରଭୁ ଧୀରେ କ୍ରମେ କ୍ରମେ ବନ୍ଦ ହେଇଯାଇଥାଏ। ହଁ ପ୍ରଭୁ, ଯେତେବେଳେ ସୁଯୋଗ ଦ୍ଵାରା ଆମମାନଙ୍କ ପାଖରେ ନଥାଏ ପ୍ରିୟ ପ୍ରଭୁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ଯୋଉ ଭର୍ଚୁଆଲ ମୋଡ ପ୍ରଭୁ ତୁମେ ଦେଇଅଛ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ପ୍ରଭୁ ବିଭିନ୍ନ ଉପାୟରେ ପ୍ରଭୁ ତୁମର ସେ ଆରାଧନା କରିବା ପାଇଁ, ତୁମର ଉପାସନା କରିବା ପାଇଁ ପ୍ରଭୁ, ତୁମର ସେ ସେବା କରିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଇଅଛ ପ୍ରଭୁ। ସେଥି ନିମନ୍ତେ ତୁମର ସେ ଗୌରବ କରୁଅଛୁ ପ୍ରଭୁ, ତୁମର ସେ ପ୍ରଶଂସା କରୁଅଛୁ ପ୍ରିୟ ପ୍ରଭୁ। ସିଷ୍ଟର ଜଲଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ବାପା, ଯେ କି ଡାଇବେଟିକ ରୋଗରେ ପ୍ରଭୁ ବିଶେଷ କରି ଆକ୍ରାନ୍ତ ଅଟନ୍ତି। ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର। ତୁମେ ପ୍ରଭୁ ସମସ୍ତ ନିୟନ୍ତ୍ରଣ କର ପ୍ରଭୁ, ସେ ସୁଗାର ଲେଭେଲ ଯେପରି ନିୟନ୍ତ୍ରଣରେ ଆସିବାକୁ ପାରିବ ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର। ହଁ ପ୍ରଭୁ, ତୁମେ ଦୟା କର ପ୍ରଭୁ। ବ୍ରଦର ଆମରୋସଙ୍କ ନିମନ୍ତେ ମଧ୍ୟ ବାପା ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ସେ ସୁସ୍ଥତା, ତୁମର ସେ ଉପସ୍ଥିତ ଦ୍ଵାରା ପ୍ରଭୁ ଆଜି ଆମମାନଙ୍କର ଆମେ ଏଠି ଯେତେ ଜଣ ପ୍ରିୟ ପ୍ରଭୁ ଅଛୁ ପ୍ରଭୁ, ସମସ୍ତଙ୍କ ଜୀବନରେ ପ୍ରଭୁ ତୁମେ ଅନୁଗ୍ରହ କର। ଓ ପ୍ରଭୁ, ବିଶେଷ କରି ଧନ୍ୟବାଦ ଦଉଛୁ ବାବା ପ୍ରଭୁ ଭାଇ ଚିତ୍ରସେନଙ୍କ ନିମନ୍ତେ ପ୍ରିୟ ପ୍ରଭୁ। ପ୍ରଭୁ, ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ ଭାରପ୍ରାପ୍ତ ପାଳକଙ୍କ ନିମନ୍ତେ ପ୍ରିୟ ପ୍ରଭୁ, ଅଜୟ ଭାଇଙ୍କ ନିମନ୍ତେ ପ୍ରଭୁ, ଆମମାନଙ୍କର ଆଚାର୍ଯ୍ୟ ଅଜୟ ବେହେରାଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ ବାପା। ତୁମେ ତାଙ୍କର ପରିବାରକୁ ପ୍ରଭୁ ବିଶେଷ କରି ଅନୁଗ୍ରହ କରିଅଛ ପ୍ରଭୁ। ଧାରାବାବୁଙ୍କ ନିମନ୍ତେ ବିଶେଷ କରି ଧନ୍ୟବାଦ ଦଉଛୁ ବାପା। ଏକ ପାଳକ ଜୀବନରେ ପ୍ରଭୁ ସେ ପ୍ରତି ପଦକ୍ଷେପରେ ପ୍ରଭୁ ସେ ସାହାଯ୍ୟ କରି ଆସିଅଛନ୍ତି ପ୍ରଭୁ। ତାଙ୍କର ଅସୁସ୍ଥତାରେ ପ୍ରଭୁ ତୁମେ ତାଙ୍କର ସହିତ ପରମେଶ୍ୱର ଆସିଅଛ ପ୍ରଭୁ। ତୁମେ ତାଙ୍କ ଜୀବନ ଅନେକ ସାକ୍ଷ୍ୟ ପ୍ରଭୁ ସେଇ ପରିବାର ଦେଇଅଛ ପ୍ରଭୁ, ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ତୁମେ ଅନୁଗ୍ରହ କର। ଓ ପ୍ରଭୁ, ତୁମେ ଦୟା କର ପ୍ରଭୁ। ସ୍ୱାଗତିକ ଭଉଣୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କ ପରିବାର ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କର, ଆହୁରି ପ୍ରଶଂସିତ ହୁଅ ପ୍ରଭୁ। ସେ ପିଲାମାନଙ୍କ ମୁଖ ଦେଇ ଆମମାନଙ୍କ ପ୍ରତ୍ୟେକ ଜଣଙ୍କ ମୁଖ ଯଦି ଆମେ ଉନ୍ମୁକ୍ତ କରୁ ପ୍ରଭୁ, ତୁମର ସେ ପ୍ରଶଂସା ପାଏ। ହଁ ପ୍ରଭୁ, ସେତେବେଳେ ପ୍ରିୟ ପ୍ରଭୁ ଆଜି ଆମମାନଙ୍କର ହଁ ପ୍ରଭୁ ଅନେକ ପ୍ରକାର ଅସୁସ୍ଥତା ଆମମାନଙ୍କୁ ଦେଖା ଯାଇନଥାଏ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର, ତୁମର ସେଇ ପ୍ରଶଂସାରେ, ତୁମର ସେ ଆରାଧନା ଯେପରି ଆମେ ଆସିବୁ ପ୍ରଭୁ ତୁମରି ଠାରେ ପ୍ରଭୁ, ଆମମାନେ ତୁମର ସେ ଉପସ୍ଥିତିରେ ପ୍ରଭୁ ତୁମର ସହିତ ରହିବୁ ପ୍ରଭୁ। ସେଥିରେ ମଧ୍ୟ ତୁମେ କଲ୍ୟାଣ କର ବାପା। ଆଉ ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ଇଭାଞ୍ଜେଲିଷ୍ଟ ଜିସା ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ପରିବାର ନିମନ୍ତେ ଧନ୍ୟବାଦ ଦଉଛୁ ବାପା। ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ, ଭାଇ ହର୍ଷଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ବାପା। ଆଉ ପ୍ରଭୁ ପୁଣି ଜ୍ୟୋତ୍ସ୍ନା ଭୂୟାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମମାନଙ୍କ ପ୍ରତ୍ୟେକ ଜଣଙ୍କ ପରିବାର ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର। ଭାଇ କାଲେବଙ୍କ ପରିବାରଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରାର୍ଥନା କରୁଛୁ ଏଇ ଦିନ ମାନଙ୍କରେ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ ପ୍ରଭୁ। ଭାଇ ସୁତୀର୍ଥ ରାଉତଙ୍କ ନିମନ୍ତେ ପ୍ରଭୁ ବାବା ପ୍ରାର୍ଥନା କରୁଛୁ, ତାଙ୍କର ପରିବାର ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କର ବାପା ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କର ମଧ୍ୟରେ ପ୍ରଭୁ ଏପିଫାନି ଚର୍ଚ୍ଚର ପ୍ରଭୁ ପ୍ରେସବିଟର ରେଭରେଣ୍ଡ ବି ମାନସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଉଦ୍ଧାର କର ପ୍ରଭୁ, ସେ କୋଭିଡ-19 ରୁ ପ୍ରଭୁ ତୁମେ ଉଦ୍ଧାର କର ପ୍ରଭୁ। ପ୍ରାର୍ଥନା କରୁଛୁ ପାଷ୍ଟର ସଞ୍ଜୟ କୋଚାଡେ ଆଣ୍ଡ ଫ୍ୟାମିଲି ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ସେଇ ପାଷ୍ଟର ସଞ୍ଜୟ ଚୌଧୁରୀଙ୍କ ନିମନ୍ତେ ପ୍ରଭୁ ଜଲଗାଁव ହସ୍ପିଟାଲରେ ଯିଏ ପ୍ରଭୁ ଟ୍ରିଟମେଣ୍ଟ ହଉଛନ୍ତି ପ୍ରଭୁ ପ୍ରାର୍ଥନା କରୁଛୁ। ପାଷ୍ଟର ସାଗର କୌତୁକେ ଆଉ ତାଙ୍କ ସ୍ତ୍ରୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ପାଷ୍ଟର ଆଲେକ୍ଜାଣ୍ଡର ଦାନିଏଲଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏସବୁ ବ୍ୟକ୍ତିମାନଙ୍କୁ ପ୍ରଭୁ ସେଇ ଯୋଉ କୋଭିଡ ପ୍ରଭୁ ଆକ୍ରାନ୍ତ କରିଅଛି ପ୍ରିୟ ପ୍ରଭୁ, ତୁମେ ବିଶେଷ କରି ଦୟା କର ପ୍ରଭୁ, ତୁମେ ସଙ୍ଗରେ ରୁହ ପ୍ରଭୁ। ପ୍ରଭୁ ତୁମେ ଯେତେବେଳେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଉ, ଆମେ ଯେତେବେଳେ ତୁମଠାରେ ପ୍ରାର୍ଥନା କରିଥାଉ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ବୋଧ ତୁମେ ପ୍ରଦାନ କରିଥାଅ ଯେ ମୁଁ ତୁମ ସଙ୍ଗରେ ଅଛି ପ୍ରଭୁ। ତୁମେ ସେଇ ବୋଧ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ପ୍ରଭୁ ବିଶପ ଦରବରା ସିଂ ପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ ପ୍ରଭୁ। ବିଶପ ପିନଲ ଦୀପଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ। ମିଷ୍ଟର ସୌରଭ ଆଉ ପ୍ରଭୁ ମିସେସ ନିର୍ମା ବାଗଙ୍କ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ, ନିର୍ମଳା ବାଗଙ୍କ ନିମନ୍ତେ ଆଉ ମିସେସ କଲ୍ୟାଣୀ ପଟ୍ଟନାୟକ ଓ ପ୍ରଭୁ ତାଙ୍କ ପୁଅଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରଭୁ ପ୍ରାର୍ଥନା କରୁଛୁ ମିଷ୍ଟର ପ୍ରେମ ଗୋୟଲଙ୍କ ନିମନ୍ତେ, ବିଶପ କାଶ୍ୟପଙ୍କ ନିମନ୍ତେ, ଆଡଭୋକେଟ ସୁନୀଲ ପଟ୍ଟନାୟକଙ୍କ ନିମନ୍ତେ ଓ ପ୍ରିୟ ପ୍ରାର୍ଥନା କରୁଛୁ ମିସେସ କଲ୍ୟାଣୀ ସାହୁଙ୍କ ନିମନ୍ତେ। ପ୍ରଭୁ, ତୁମେ ଅନୁଗ୍ରହ କର। ତୁମେ ତ ସୁସ୍ଥତା ପ୍ରଦାନ କରି ପରମେଶ୍ୱର। ପ୍ରଭୁ, ଆଜି ସୁସ୍ଥତା ପ୍ରଭୁ, ଆଜି ଆମମାନଙ୍କ ପାଖରେ ଅକ୍ସିଜେନ ମିଳୁନାହିଁ ପ୍ରିୟ ପ୍ରଭୁ, ଆଜି ସୁସ୍ଥତା କେଉଁଠାରୁ ଆସେ ପ୍ରଭୁ? ଆଜି ଆମମାନଙ୍କର ସାହାଯ୍ୟ, ଆମମାନଙ୍କର ସୁସ୍ଥତା ପ୍ରଭୁ ତୁମଠାରୁ ଆସେ। ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନେ କୋଭିଡ ପ୍ରତି ଆମମାନଙ୍କର ଧ୍ୟାନ ଦଉନାହୁଁ, କିନ୍ତୁ ଆମମାନଙ୍କର ମନ ପ୍ରଭୁ ତୁମଠାରେ ଅଛି। ପ୍ରଭୁ, ସେଇ ଆଶା, ବିଶ୍ୱାସ, ଭରସାରେ ପ୍ରଭୁ ପ୍ରାର୍ଥନା କରୁଛୁ। ପ୍ରଭୁ, ସେଇ ଭଉଣୀଙ୍କ ପରି ପ୍ରଭୁ ଆଜି ସେଇ ପ୍ରଭୁ ଅସୁସ୍ଥ ବ୍ୟକ୍ତି ମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ସେମାନେ ଯେପରି ତୁମ ନାମକୁ ସାକ୍ଷ୍ୟ ଦେବାକୁ ପାରିବେ, ତୁମ ନାମକୁ ଧନ୍ୟବାଦ ଦେବାକୁ ପାରିବେ, ତୁମ ନାମରେ ସାକ୍ଷୀ ହେବାକୁ ପାରିବେ ପ୍ରଭୁ ଯେ ତୁମେ ଆମମାନଙ୍କର ସୁସ୍ଥତା ପ୍ରଦାନ କରି ପରମେଶ୍ୱର। ପ୍ରଭୁ, ଆମମାନଙ୍କର ବିଶପ ମହାଶୟ, ଆମମାନଙ୍କ ଡାଇସିସ୍ ଅଫ କଟକର ପ୍ରତ୍ୟେକଟି ବିଷୟ ପ୍ରଭୁ ତୁମ ଚରଣରେ ରଖୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ହଁ ପ୍ରଭୁ, ଉତ୍ତମ ଭାବରେ ପ୍ରଭୁ ତୁମେ ସେଇ ସତ୍ ଜ୍ଞାନ ବୁଦ୍ଧି ପ୍ରଭୁ ପ୍ରଦାନ କର ପ୍ରଭୁ, ଯେପରି ସେଇ ଇନଷ୍ଟିଟ୍ୟୁସନ ଗୁଡ଼ିକ ପ୍ରଭୁ ଉତ୍ତମ ଭାବରେ ଚାଲିବାକୁ ପାରିବ। ପ୍ରଭୁ, ଯଦି ଆମମାନଙ୍କର ଏଇ ସମୟରେ ବନ୍ଦ ଅଛି ବାପା ସୋସିଆଲ ଡିଷ୍ଟାନ୍ସ ନିମନ୍ତେ, ପ୍ରଭୁ ଆଜି ଅନେକ କ୍ଷେତ୍ରରେ ପ୍ରଭୁ ଆମେ ବନ୍ଦ ହୋଇ ପଡୁଛୁ, ସଟଡାଉନ, ଲକଡାଉନ ହେଇ ପଡୁଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକ ନିମନ୍ତେ, ସେ ହସ୍ପିଟାଲ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ବାପା, ଗତକାଲି ଯୋଉ ଗୋଟେ ଟିମ୍ ପ୍ରିୟ ପ୍ରଭୁ, ଖ୍ରୀଷ୍ଟିଆନ ଡକ୍ଟର ମାନଙ୍କର ଟିମ୍ ପ୍ରଭୁ, ସେମାନେ ଆଗକୁ ଆସିଅଛନ୍ତି ପ୍ରିୟ ପ୍ରଭୁ। ସେ ହେଲ୍ପଲାଇନ ନମ୍ବରରେ ପ୍ରିୟ ପ୍ରଭୁ ଯୋଉମାନେ ସେମାନଙ୍କୁ କଲ୍ କରିବେ ପ୍ରଭୁ, ସେମାନେ ତାଙ୍କୁ ଉତ୍ତମ ଭାବରେ ଗାଇଡ କରିବେ ପ୍ରଭୁ। ସେ ଆରମ୍ଭ କରିଛନ୍ତି ପ୍ରଭୁ, ସେ କୋଭିଡ ପେସେଣ୍ଟ ମାନଙ୍କ ପାଖରେ ପ୍ରଭୁ ସେମାନେ ଯେପରି ପହଞ୍ଚିବାକୁ ପାରିବେ। ହଁ ପ୍ରଭୁ, ଉତ୍ତମ ଭାବରେ ପ୍ରଭୁ ସେମାନେ ସେବା ଦେବାକୁ ପାରିବେ ପ୍ରଭୁ, ସେଥି ମଧ୍ୟ ତୁମେ କଲ୍ୟାଣ କର ପ୍ରଭୁ। ଏଇ ଭୟାବହ ସମୟ ମଧ୍ୟରେ ପ୍ରଭୁ ତୁମେ କେତେକ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପ୍ରଭୁ ତୁମେ କାର୍ଯ୍ୟ କରିଅଛ। ପ୍ରଭୁ, ତୁମେ ତାଙ୍କର ସେଇ ମିନିଷ୍ଟ୍ରିକୁ ପ୍ରଭୁ, ସେଇ କାର୍ଯ୍ୟକୁ ପ୍ରଭୁ ଆହୁରି ତ୍ୱରାନ୍ୱିତ କର ପ୍ରଭୁ, ଅତି ଶୀଘ୍ର ପ୍ରଭୁ ଯେପରି ସେମାନେ ପହଞ୍ଚିବାକୁ ପାରିବେ। ପ୍ରଭୁ, ଯଦି କୌଣସି ପ୍ରକାର ବାଧା ବିଘ୍ନ ଥାଏ ପ୍ରିୟ ପ୍ରଭୁ, ଯଦି କୌଣସି ଭୟର ଆତ୍ମା ଯଦି କାର୍ଯ୍ୟ କରିଥାଏ, ଯୀଶୁଙ୍କ ନାମରେ ପ୍ରେ କରୁଛୁ ବାପା। ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର ବାପା। ପ୍ରଭୁ, ସେ ଫ୍ରି ଅନଲାଇନ ବାପା, ସେ ଡାକ୍ତରମାନଙ୍କ ଦ୍ୱାରା ପ୍ରିୟ ପ୍ରଭୁ ସେଇ କୋଭିଡ ପେସେଣ୍ଟ ମାନଙ୍କୁ ପ୍ରଭୁ ସେମାନଙ୍କୁ ତୁମେ ଦୟା କର, ଯୋଉମାନେ ଚିକିତ୍ସା ହେବାକୁ ଆସନ୍ତି ପ୍ରିୟ ପ୍ରଭୁ। କେବଳ ପ୍ରଭୁ ସେ ଫ୍ରି ଅନଲାଇନ ସର୍ଭିସ ନୁହଁ, ଖ୍ରୀଷ୍ଟିଆନ ହସ୍ପିଟାଲ ବ୍ରହ୍ମପୁର ପ୍ରଭୁ, ଆମମାନଙ୍କର ଏଠି ପାଖରେ ଓ ପ୍ରଭୁ ଆମମାନଙ୍କର ଭାରତ ବର୍ଷରେ ଯେତେ ଗୁଡ଼ିଏ ପ୍ରିୟ ପ୍ରଭୁ ସେଇ ହସ୍ପିଟାଲ ଗୁଡ଼ିକ ଅଛନ୍ତି, ସେ ଲୋକମାନଙ୍କର କ୍ରନ୍ଦନ ପ୍ରଭୁ, ସେଇ ଲୋକମାନଙ୍କର ଆର୍ତ୍ତନାଦ ଯଦି ଆମେ ସେଇ ଜାଗାକୁ ଯାଉ ପ୍ରଭୁ, ଆମେ ଶୁଣିବାକୁ ପାରୁ। ପ୍ରଭୁ, ତୁମେ ଅନୁଗ୍ରହ କର। ହଁ ପ୍ରଭୁ, ସମସ୍ତଙ୍କ ଆର୍ତ୍ତନାଦ ପ୍ରଭୁ ତୁମେ ଶୁଣ, ତୁମେ ଚିତ୍କାର ଶୁଣ ପ୍ରଭୁ। ତୁମେ ଆମମାନଙ୍କ ପାରିବାରିକ ଦିଗରେ, ଆମମାନଙ୍କ ମାଣ୍ଡଳିକ କ୍ଷେତ୍ରରେ ପ୍ରଭୁ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଆଜି ଆମମାନଙ୍କର କାକୁତି ମିନତି ପ୍ରଭୁ ତୁମ ନାମ ନିକଟ ସହ ଅର୍ପଣ କରୁଛୁ ପ୍ରଭୁ, ତୁମେ ଗ୍ରହଣ କର। ଆଉ ପ୍ରଭୁ, ଆମମାନଙ୍କ ହସ୍ତ ଆଜି ଯାହା କିଛି ତୁମରି ମନ୍ଦିର ନିମନ୍ତେ ପ୍ରଭୁ ସେପାରେଟ କରି ରଖିଅଛି ବା ଅନଲାଇନରେ ହଁ ପ୍ରଭୁ ପଠଉଅଛନ୍ତି ପ୍ରଭୁ, ଆଜି ଅନେକ ଭାଇ ଭଉଣୀ ମାନେ ପ୍ରଭୁ ତୁମେ ସେମାନଙ୍କ ହସ୍ତକୁ ଦୟା କର, ସେମାନଙ୍କ ମାର୍ଗକୁ ବାପା ତୁମେ ହଁ ପ୍ରଭୁ ତୁମର ସେ ଆଶୀର୍ବାଦରେ, ତୁମର ସେ ଦୟାରେ ପ୍ରଭୁ ଉଛଳାଇ ଦିଅ। ପ୍ରାର୍ଥନା ଶୁଣିଅଛ, ତୁମ ନାମ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍। ଧନ୍ୟବାଦ ପାଳକ ମହାଶୟ। ଦୁଇଟି ବିଷୟ ମୁଁ କହିବା ପାଇଁ ଚାହେଁ। ସେଟା ହଉଛି ଆମମାନଙ୍କର ଭଉଣୀ ମମତା ସିଂ, ସେ ମଧ୍ୟ ଅସୁସ୍ଥ ଅଛନ୍ତି। ଆପଣମାନେ ପ୍ରାର୍ଥନା କରିବେ। ଆଉ ରେଭରେଣ୍ଡ ସଞ୍ଜୟ ଚୌଧୁରୀ 2 ସପ୍ତାହ ତଳେ ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ତେଣୁ ତାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ, ଏଇ ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜିର ଅଧ୍ୟୟନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 12 ଅଧ୍ୟାୟ 9 ପଦରୁ 21 ପଦ। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ତାର 12 ଅଧ୍ୟାୟ 9 ପଦରୁ 21 ପଦର ଶେଷ ପର୍ଯ୍ୟନ୍ତ। ଆମମାନଙ୍କ ମଧ୍ୟରେ ଆମମାନଙ୍କ ବୟୋଜ୍ୟେଷ୍ଠ ଭଉଣୀ ସଂଯୁକ୍ତା ଦାସ, ଶ୍ରୀମତୀ ସଂଯୁକ୍ତା ଦାସ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ଏହି ଶାସ୍ତ୍ରାଂଶ ପାଠ କରିବେ।
ଆସନ୍ତୁ ଆମମାନେ ପଠନ କରିବା ବାକ୍ୟରୂପୀ ପରମେଶ୍ୱର ଯୋଉ ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ସାଧୁ ପାଉଲଙ୍କର ଲିଖିତ ପତ୍ର ରୋମୀୟ ମଣ୍ଡଳୀ ନିକଟକୁ 12 ପର୍ବର 9 ଠାରୁ 21 ପର୍ଯ୍ୟନ୍ତ। 9 ପଦରୁ ଆମେ ଆରମ୍ଭ କରିବା। ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃ ପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ଅନ୍ଧାର ହେଇଯାଉଛି। ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ପ୍ରଭୁଙ୍କ ସେବା କର। ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ସାଧୁମାନଙ୍କର ଅଭାବ ମୋଚନ କର। ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କ ସହିତ ଆନନ୍ଦ କର। ଯେଉଁମାନେ ରୋଦନ କରନ୍ତି, ସେମାନଙ୍କ ସହିତ ରୋଦନ କର। ପରସ୍ପର ପ୍ରତି ଏକମନା ହୁଅ। ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ। ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେହି ସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପରିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପରିଶୋଧ ନେବା ଆମ୍ଭର ଅଧିକାର, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାକୁ ଭୋଜନ କରାଅ, ଯଦି ସେ ତୃଷିତ ତାକୁ ପାନ କରାଅ। କାରଣ ଏହା କଲେ ତୁମ୍ଭେ ତାର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଧନ୍ୟବାଦ। ପ୍ରଭୁ ଏଇ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ, ଏଇ ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ଏଭାଞ୍ଜଲିଷ୍ଟ ଯିଶାଇୟ ବୀର ଅଛନ୍ତି। ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଦେଇଛନ୍ତି, ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କରିବେ ଏବଂ ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା, ସେ ବାକ୍ୟକୁ ନିଜସ୍ୱ କରି ଆନନ୍ଦ କରିବାକୁ ପାରିବା ଏବଂ ଆଗାମୀ ଦିନରେ ଏଇ ବାକ୍ୟ ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରେ, ଏଥିପାଇଁ ପ୍ରାର୍ଥନାର ସହିତ ଲାଗି ରହିବା ଈଶ୍ୱରଙ୍କ ନିକଟରେ। ଯେତେବେଳେ ଏଭାଞ୍ଜଲିଷ୍ଟ ଯିଶାଇୟ ବୀରଙ୍କୁ ଅନୁରୋଧ କରିବି, ସେ ବାକ୍ୟ ଆମମାନଙ୍କୁ ପରିବେଷଣ କରିବେ।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଧନ୍ୟବାଦ ଦିଏ ଏବଂ ମୋର କୃତଜ୍ଞତା ଏବଂ ନମସ୍କାର ଆପଣମାନଙ୍କୁ ଜଣାଏ। ଆଉ ଏ ସୁଯୋଗ ପାଇଁ ମଧ୍ୟ ମୁଁ ବହୁତ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଏ ସୁଯୋଗଟି ମତେ ଦେଇଛନ୍ତି। ପ୍ରିୟମାନେ, ଆମମାନେ ବାକ୍ୟ ଅଧ୍ୟୟନ କଲୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ବାକ୍ୟ ଗୁଡାକ ଗତ ଦିନ ମାନଙ୍କ ମଧ୍ୟରେ ସେ ଆପଣମାନେ ଅଧ୍ୟୟନ କରିଛନ୍ତି, ଏହା ମଧ୍ୟ ଧ୍ୟାନ କରିଛନ୍ତି ଏବଂ ଅନ୍ୟ ଆଗରେ ମଧ୍ୟ ୟାକୁ ପରିପ୍ରକାଶ କରିଛନ୍ତି। କାରଣ ଏ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ଜରୁରୀ ବୋଲି ମୁଁ ଚିନ୍ତା କରେ ଆଉ ଆମ ପାଇଁ ଗୋଟେ ବହୁତ ଉପଯୋଗୀ ବିଷୟ ବୋଲି ଚିନ୍ତା କରେ। ଆଉ ପ୍ରଭୁ ଅନୁଗ୍ରହ ଦିଅନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ମହିମା କରୁଛି। ବାକ୍ୟ ରୂପ ଈଶ୍ୱର, ପ୍ରିୟ ପ୍ରଭୁ, ତୁମର ଦାସମାନଙ୍କୁ ତୁମେ ନିଜେ ବାକ୍ୟ ଦ୍ଵାରା କଥା କୁହ। ପ୍ରଭୁ, ମତେ ଜ୍ଞାନ ଦିଅ ଏବଂ ତୁମର ସେହି ଉପସ୍ଥିତି ପ୍ରଦାନ କର। ପ୍ରଭୁ, ଯାହା ଉପଯୁକ୍ତ ପ୍ରଭୁ, ତାହା ପ୍ରଭୁ ଯେପରି ପ୍ରଭୁ ତୁମର ଦାସମାନେ, ତୁମର ପ୍ରିୟ ସନ୍ତାନ ମାନେ ପାଇପାରିବେ, ସେଇଭଳି ତୁମେ କୃପା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ରହି ଗୌରବାନ୍ୱିତ ମହିମାନ୍ୱିତ ହୁଅ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, ଏ ସ୍ଥାନରେ ଆମମାନେ ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଇଲୁ ଯେ କରନ୍ତି ରୋମୀ ପୁସ୍ତକ ଆଉ ପେଣ୍ଟିକଷ୍ଟରେ ଆସିଥିବା ଲୋକମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏବଂ ଏହା ସାଧୁ ପାଉଲ ଆଉ କରିନ୍ଥରେ ଥାଇକି ଏଇ ମଣ୍ଡଳୀକୁ ପତ୍ର ଲେଖୁଛନ୍ତି, ଯାହାକି 37, 57 ଏଡିରେ ସେ କରିନ୍ଥରେ ଥାଇକି ସେ କଣ କରୁଛନ୍ତି, ଏଇ ପତ୍ରଟିକୁ ଲେଖୁଛନ୍ତି। ଏଇ ରୋମୀ ପୁସ୍ତକରେ ଆମେ 16ଟି ପତ୍ର ପାଉ। ତା ମଧ୍ୟରୁ 12 ପର୍ବ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ବା ଗୋଟେ ଜରୁରୀ ପର୍ବ କହିଲେ ଅତ୍ୟୁକ୍ତି ହବ ନାହିଁ, ଯାହାକି ସାଧୁ ପାଉଲ ଲେଖୁଛନ୍ତି ଗୋଟେ ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ ବା ଚିହ୍ନ। ମୁଁ ଯୋଉ ଅଂଶଟି ନେଇଛି ତାହା ବା ଗୋଟେ ଟପିକ ରଖିଛି, ପ୍ରକୃତ ଖ୍ରୀଷ୍ଟିଆନର ଲକ୍ଷଣ ବା ଚିହ୍ନ। ଆମେମାନେ ଯେତେବେଳେ ପାଠ କଲୁ 9ରୁ ତାର 21 ପଦ ପର୍ଯ୍ୟନ୍ତ, ଏ ସ୍ଥାନରେ ବହୁତ ବହୁତ ଗୋଟେ ଖ୍ରୀଷ୍ଟିଆନ ର ଜୀବନ ଏବଂ ଖ୍ରୀଷ୍ଟିଆନର ଗୋଟେ ଚିହ୍ନ, ଖ୍ରୀଷ୍ଟିଆନର ଗୋଟେ ଲକ୍ଷଣ, ଗୋଟେ ବିଶ୍ୱାସୀର ଚିହ୍ନ ବିଷୟରେ ଆମମାନେ ଦେଖିବାକୁ ପାଉଛୁ ଯେ 9 ପଦରେ ଆମେ ପ୍ରଥମ ଅଂଶରେ ଆମେ ଦେଖିବାକୁ ପାଉଛୁ ଯେ ଚିହ୍ନ ଲକ୍ଷଣ। ଏଇ ଚିହ୍ନ ବିଷୟରେ ଯଦି ଆମେ ଚିନ୍ତା କରିବା, ଆଉ ପ୍ରଭୁ ଯୀଶୁଙ୍କୁ ଯିହୁଦୀ ମାନେ ଚିହ୍ନ ବିଷୟରେ ମଧ୍ୟ ସେ ପଚାରିଥିଲେ। ପ୍ରଭୁ, ଶେଷ କାଳର ଚିହ୍ନ ଗୁଡା କଣ, ଶିଷ୍ୟମାନେ ମଧ୍ୟ ପଚାରିଥିଲେ। ବର୍ତ୍ତମାନ ଯୁଗରେ ଯଦି ଆମେ ଦେଖିବା, ଗୋଟେ ଲକ୍ଷଣ ବା ଗୋଟେ ଚିହ୍ନ ଲୋକଙ୍କ ମଧ୍ୟରେ ଦେଖିବାକୁ ସେମାନେ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। ତ ସମସ୍ତଙ୍କର ଗୋଟେ ଲକ୍ଷଣ ବା ଚିହ୍ନ ଥାଏ, ଗୋଟେ ବିଷୟର ମଧ୍ୟ ଗୋଟେ ଲକ୍ଷଣ ଥାଏ, ଯାହା ଦ୍ୱାରା ଲୋକମାନେ ଅଟୋମେଟିକ ଭାବରେ ସେମାନେ ତାହା କଣ କରିଥାନ୍ତି ବା ଅନୁଭବ କରିଥାନ୍ତି ବା ସେମାନେ ଜାଣିପାରିଥାନ୍ତି। ତ ଏଇଠି ଯୋଉ ଲକ୍ଷଣଟା ବା ଚିହ୍ନ ବିଷୟରେ ଉଲ୍ଲେଖ କରୁଛନ୍ତି ସାଧୁ ପାଉଲ, ପ୍ରଥମ ବିଷୟ ହଉଛି ଯେ ପ୍ରେମ ନିଷ୍କପଟ ହଉ। ଗୋଟେ ଖ୍ରୀଷ୍ଟିଆନର ଜୀବନ, ଗୋଟେ ବିଶ୍ୱାସୀର ଜୀବନ, ଗୋଟେ ପ୍ରଭୁକୁ ଗ୍ରହଣ କରିଥିବା ବ୍ୟକ୍ତିର ଜୀବନ ହଉଛି ତାର, ଆଉ ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। ଯେହେତୁ ପ୍ରେମ ବିଷୟରେ ଅନେକ ବିଷୟରେ ଆମେ ଶୁଣିଛୁ, କିନ୍ତୁ ଏଠି କହୁଛନ୍ତି ପ୍ରେମ ନିଷ୍କପଟ ହଉ। ପ୍ରେମଟା ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଜାଣିବାକୁ ପାଇଛୁ ଯେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ ଗୁଣ ବା ଗୋଟେ ଚରିତ୍ର ଥିଲା କହିଲେ ଅତୃପ୍ତି ହବ ନାହିଁ। ତ ଯେତେବେଳେ ଗୋଟେ ପ୍ରଭୁଙ୍କର ଲୋକଙ୍କୁ ଲୋକ ଦେଖନ୍ତି, ତାର ହୃଦୟର, ତାର ମନକୁ, ତାର ଆତ୍ମାକୁ ସେମାନେ କଣ କରନ୍ତି ନା ପଢି ଦିଅନ୍ତି ବା ଜାଣନ୍ତି ସେ ଇଏ ଜଣେ ଖ୍ରୀଷ୍ଟଙ୍କର ଜଣେ ବ୍ୟକ୍ତି ବା ଖ୍ରୀଷ୍ଟିଆନ ବ୍ୟକ୍ତି ବୋଲି। ୟା ପାଖରେ ଖ୍ରୀଷ୍ଟୀୟ ଲକ୍ଷଣ ଗୁଡା କଣ ହଉଛି ଦେଖାଯାଉଛି। ତେଣୁ ଏଇଠି ସାଧୁ ପାଉଲ ଲେଖୁଛନ୍ତି ଯେ ପ୍ରେମ ଯୋଉ ନିଷ୍କପଟତା ରହିଛି, ସେଇଟା ତା ଜୀବନରେ ପରିପ୍ରକାଶ ହଉଛି। ତେଣୁ ସେଇଠି କହୁଛନ୍ତି, ଯାହା ମନ୍ଦ ତାହା ତୁମେ ତାକୁ କଣ କର, ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଏଇ ବିଷୟ ଗୁଡାକ ଆମେ ଦେଖିବାକୁ ପାଉଛୁ ଯେ ଅନେକ କ୍ଷେତ୍ରରେ ମନ୍ଦଟାକୁ ଆମମାନେ ଅତି ଶୀଘ୍ର କଣ କରୁଥାଉ, ମାନେ ଆମେ ଗ୍ରହଣ କରିଥାଉ, ଆଉ ଉତ୍ତମ ବିଷୟକୁ ଗ୍ରହଣ କରିବା ଏତେ ସହଜପର ହୁଏ ନାହିଁ। ତେଣୁ ସାଧୁ ପାଉଲ ଏଠି କହୁଛନ୍ତି ଯେ ମନ୍ଦକୁ ତୁମେ ଘୃଣା କର ଆଉ ଉତ୍ତମତାରେ ତୁମେ କଣ ହୁଅ, ଆସକ୍ତ ହୁଅ। ତ ଯେତେବେଳେ ଆମମାନେ ଦେଖୁଛୁ ଗୋଟେ ବ୍ୟକ୍ତି ଯେ ତାଙ୍କ ଜୀବନରେ ଯଦି ଆଉ ମନ୍ଦ ବିଷୟ ଥାଏ, ସେ କେବେ ଉତ୍ତମତାକୁ ସେ କେବେ ଆସକ୍ତ ହେବା ପାଇଁ ସେ ସଚେଷ୍ଟିତ ହୁଏ ନାହିଁ। ତେଣୁ 12 ପର୍ବରେ ଆମେ ଦେଖୁଛୁ ଯେ ଉତ୍ତମ ବିଷୟରେ ଆମମାନଙ୍କୁ ଆସକ୍ତ ହେବା ଆବଶ୍ୟକତା ରହିଛି। ଗୋଟେ ବ୍ୟକ୍ତିର ଜୀବନରେ, ଗୋଟେ ବିଶ୍ୱାସୀର ଜୀବନରେ ଏଇ ଭଲ ବିଷୟରେ ଯୋଉ ଜାଣିବାର ବା ଶୁଣିବାର ଏବଂ ଗ୍ରହଣ କରି ଅନ୍ୟ ଆଗରେ ପ୍ରକାଶ କରିବାର ଗୋଟେ ବହୁମୂଲ୍ୟ, ବହୁତ ଗୋଟେ ବଡ ବିଷୟ ଅଟେ। କାରଣ ଉତ୍ତମତାକୁ ଗ୍ରହଣ କରିବା ବା ବିଶେଷ କରି ଆତ୍ମିକତାକୁ ପରିପ୍ରକାଶ କରିବା, ସେଟା ଆତ୍ମାଙ୍କର କାମ ଅଟେ, କୌଣସି ମନୁଷ୍ୟର କାମ ନୁହେଁ। ତେଣୁ ପ୍ରିୟମାନେ, ଏ ସମସ୍ତ ବିଷୟ ହୁଏତ ଆମମାନେ ଗତ ଦିନ ମାନଙ୍କ ମଧ୍ୟରେ ଜାଣିଛୁ, ଶୁଣିଛୁ, ତଥାପି ଅନେକ କ୍ଷେତ୍ରରେ ଆମମାନଙ୍କୁ ଦେଖାଯାଇଥାଏ ଏ ସମସ୍ତ ଅନ୍ୟ ଆଗରେ ପରିପ୍ରକାଶ କରିବା ଏତେ ସହଜ ସାଧ୍ୟ ହେଇନଥାଏ।
ତେଣୁକରି ସାଧୁ ପାଉଲ ସେମାନଙ୍କୁ ଲେଖୁଛନ୍ତି ଯେ ମନ୍ଦ ଘୃଣା କର ଏବଂ ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଆଉ ଗୋଟେ ମଧ୍ୟ ତାର 11 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଭାତୃ ପ୍ରେମରେ କଣ କର? ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ଏ ଭାତୃ ପ୍ରେମ ଆମେ ସମସ୍ତେ ଟିକିନିକି ଭାବରେ ଆମେ ଦେଖୁଛୁ ଯେ ଏ ପ୍ରେମଟା ହଉଛି ଗୋଟେ କ୍ଲୋଜଲି, ଗୋଟେ ମାନେ ଖୋଲାଖୋଲିର ଗୋଟେ ପ୍ରେମ ଅଟେ। ଯାର ଭାଇ ମାନେ ଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ ଯେ ଭାଇର ପ୍ରେମ କେମିତିଆ। ଯଦି ଭାଇର କିଛି ଯଦି ଅସୁବିଧା ହୁଏ କି ସମସ୍ୟା ହୁଏ, ଆଉ ଆମେ କଣ କରୁ? ସାଙ୍ଗେ ସାଙ୍ଗେ ଯାଇକି ତାକୁ ପହଞ୍ଚି ଯାଉ ଯେ ତାକୁ ସେଇ ପ୍ରକାର ସମସ୍ୟାରେ ଛିଡା ହେବା ପାଇଁ, ସେ ପ୍ରକାର ଜାଗାରେ ସାହାଯ୍ୟ କରିବା ପାଇଁ ଆମମାନେ କଣ କରୁ? ଚିନ୍ତା କରୁ। ତେଣୁ ଭାତୃ ପ୍ରେମ ଯୋଉଟା କି ସାଧୁ ପାଉଲ ସେ ପ୍ରେମକୁ ମଧ୍ୟ ଏଇଠି ସେ ଉଲ୍ଲେଖ କରୁଛନ୍ତି ଯେ ସେଇ ପ୍ରେମରେ ମଧ୍ୟ କଣ କର? ପରସ୍ପରର କଣ ହୁଅ ନା ସମାଧାର କର ଏବଂ ସ୍ନେହଶୀଳ ହୁଅ ଏବଂ ସମାଧାରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ତେଣୁ ଏଇ ପ୍ରେମ ମଧ୍ୟ ଗୋଟେ ଈଶ୍ୱରଙ୍କୁ ପରିପ୍ରକାଶ କରିବାର ପ୍ରେମ ଅଟେ, ଈଶ୍ୱରଙ୍କୁ ଅନ୍ୟ ଆଗରେ ଗୌରବାନ୍ୱିତ କରିବାର ପ୍ରେମ ଅଟେ। ତେଣୁ ଏଇ ପ୍ରେମକୁ ମଧ୍ୟ ସାଧୁ ପାଉଲ କଣ କରୁଛନ୍ତି? ସେ ଏ ସ୍ଥାନରେ ଉଲ୍ଲେଖ କରି ମଣ୍ଡଳୀକୁ କହୁଛନ୍ତି ଯେ ଭାତୃ ପ୍ରେମରେ ତମେ କଣ କର? ପରସ୍ପରର ସ୍ନେହଶୀଳ ହୁଅ ବୋଲିକିନା। ତେଣୁ ପ୍ରିୟମାନେ, ଆଜି ଆମମାନଙ୍କ ମଧ୍ୟରେ, ଆମମାନଙ୍କର ପରିବାରରେ ଏଇ ପ୍ରକାର ପ୍ରେମ ରହିଛି କି, ଯୋଉ ପ୍ରେମ କି ଆମମାନେ ଭ୍ରାତୃତ୍ୱ ପ୍ରେମ ଅନ୍ୟକୁ ଆମମାନେ ଦେଖେଇ ପାରିବା ଏବଂ ଯାହା ଦ୍ୱାରା ଈଶ୍ୱର କଣ କରିବେ ନା ମହିମାନ୍ୱିତ ହେବେ, ଗୌରବାନ୍ୱିତ ହେବେ। ତେଣୁ ଭାତୃ ପ୍ରେମରେ କୌଣସି ପ୍ରକାର ଇଏ ସ୍ୱାର୍ଥପରତା ନଥାଏ, କୌଣସି ପ୍ରକାର ସେଇଠି ଗୋଟେ ମିଶ୍ରିତ ପ୍ରେମ ନଥାଏ ପ୍ରିୟମାନେ। ତେଣୁ ଭାତୃପ୍ରେମ ବିଷୟରେ ମଧ୍ୟ ସାଧୁ ପାଉଲ କଣ କରୁଛନ୍ତି ନା ମଣ୍ଡଳୀକୁ ମାନେ ସେ ଉଲ୍ଲେଖ କରୁଛନ୍ତି। ତାପରେ ମଧ୍ୟ ତାର ଅଂଶରେ, ସେଇ ଅଂଶରେ ଲେଖାଯାଇଛି, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ଯେତେବେଳେ ପବିତ୍ର ଆତ୍ମା ଗୋଟେ ମଣିଷ ଜୀବନରେ ଆସନ୍ତି, ସେ ମଣିଷକୁ କଣ କରନ୍ତି ବା ଉତ୍ତପ୍ତ କରନ୍ତି, ତାକୁ ସେ କଣ କରନ୍ତି ନା ଉତ୍ସାହିତ ଦିଅନ୍ତି, ପ୍ରେରଣା ଦିଅନ୍ତି, ଯାହାଦ୍ୱାରା ସେ କଣ କରିବ ନା ପ୍ରଭୁଙ୍କର ସେବା କରିବାରେ ସେ ଅଗ୍ରସର ହବ। ଯୋଉ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ଆତ୍ମାଙ୍କ ଦ୍ଵାରା ପରିଚାଳିତ ହଉନି, ଆତ୍ମାଙ୍କ ଦ୍ଵାରା ଉଦ୍ଦୀପିତ ହଉନି, ଆତ୍ମାଙ୍କ ଦ୍ଵାରା ସେ ମାନେ ଆକ୍ରାନ୍ତ ହେଇକି ରହିନି, ସେ ପର୍ଯ୍ୟନ୍ତ ପ୍ରିୟମାନେ ସେ ପ୍ରଭୁଙ୍କର ସେବାରେ ଏତେ ଆଗ୍ରହୀ ହେଇପାରିବ ନାହିଁ। ପ୍ରଭୁଙ୍କ ସେବା ନିମନ୍ତେ ସେ ଅଗ୍ରସର ହେଇପାରିବ ନାହିଁ ପ୍ରିୟମାନେ। ତେଣୁ ଆତ୍ମା ଯେତେବେଳେ ତା ଜୀବନରେ ଥାଆନ୍ତି, ସେ ସବୁ ସମୟରେ ଯେତେ ଯାହା ଆସିଲେ ମଧ୍ୟ ସେ କଣ କରିବ ନା ସେ ଅଗ୍ରସର ହେଇପାରିବ। ପ୍ରାର୍ଥନା କରିବାରେ, ବାକ୍ୟ ଧ୍ୟାନ କରିବାରେ, ସୁସମାଚାର ପ୍ରଚାର କରିବାରେ, ସବୁ କ୍ଷେତ୍ରରେ ସେ ଛିଡା ହେବା ପାଇଁ ସେ କଣ ହବ ନା ଅଗ୍ରସର ହେବ ପ୍ରିୟମାନେ। ତେଣୁ ଆତ୍ମାରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଗୋଟେ ଖ୍ରୀଷ୍ଟିଆନ ଜୀବନରେ ସେଟା ରହିବା ନିହାତି ଆବଶ୍ୟକତା ରହିଛି। ଆଉ ସାଧୁ ପାଉଲ ନିଶ୍ଚିନ୍ତ ଭାବରେ ସେଇ ବିଷୟଟାକୁ ସେ ହୃଦୟଙ୍ଗମ କରିଥିଲେ ଏବଂ ନିଜେ ମଧ୍ୟ ଅନୁଭବ କରିଥିଲେ, ଯାହା ଫଳରେ ସେ କଣ କରୁଥିଲେ। ଆମମାନେ ସାଧୁ ପାଉଲଙ୍କ ବିଷୟରେ ଯଦି ଦେଖିବା, ସେ ଅନେକ ପ୍ରକାର ଝଡ଼ ଝଞ୍ଜା ମଧ୍ୟ ଦେଇ ମଧ୍ୟ ସେ କଣ କରୁଥିଲେ? ଈଶ୍ୱରଙ୍କର ସେବାରେ ଅଗ୍ରସର ହେଉଥିଲେ ପ୍ରିୟମାନେ। ସେଇଟା ତାଙ୍କ ଜୀବନର ବହୁତ ବଡ ବା ବିଷୟ ଥିଲା। 12 ପଦରେ ମଧ୍ୟ ସେ କହୁଛନ୍ତି ଯେ କ୍ଲେଶରେ ସହିଷ୍ଣୁ ହୁଅ ଓ ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଆଉ କଣ କର ନା ଭରସାରେ ଆନନ୍ଦ କର। ସେ ଗୋଟେ ଭରସା ପାଇଥିଲେ, ଆଉ ଯୋଉ ଭରସା କି ତାଙ୍କ ଜୀବନରେ ଗୋଟେ ସୋର୍ସ ଯୋଗଉଥିଲା, ତାଙ୍କ ଜୀବନରେ ଗୋଟେ ବଳ ଯୋଗଉଥିଲା ପ୍ରିୟମାନେ। ଆଉ ସେ ଭରସା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ସେ ଭରସାରେ ସମସ୍ତ କ୍ଷେତ୍ରରେ, ସମସ୍ତ ବିଷୟରେ ସେ କଣ କରୁଥିଲେ ନା ଆନନ୍ଦ କରୁଥିଲେ। ଆଉ ସେ ଆନନ୍ଦ ବିଷୟରେ ଯେତେବେଳେ କୁହାଯାଏ, ସେ ନିଜେ ଆନନ୍ଦ କରୁଥିଲେ ତା ନୁହେଁ ଯେ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ସେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ଫିଲିପିରେ ଲେଖାଯାଉଛି ସର୍ବଦା ଆନନ୍ଦ କର ବୋଲି ସେ ଲେଖୁଛନ୍ତି। ଗୋଟେ ଆନନ୍ଦରେ ଭରସା କରିବା, ଏଇଟା କେମିତି ବିଷୟ? ଲୋକମାନେ କୋଉଠୁ ଅନେକ ଜାଗାରେ ସେମାନେ ଆନନ୍ଦ କରନ୍ତି, ନିଜ ଧନରତ୍ନରେ ଆନନ୍ଦ କରନ୍ତି, ଟଙ୍କା ପଇସାରେ ଆନନ୍ଦ କରନ୍ତି, ନିଜର ମାନେ ଜ୍ଞାନ ବୁଦ୍ଧିରେ, ନିଜର ଅନେକ ବିଷୟରେ ସେମାନେ ଖାଇବା ପିଇବା ଅନେକ କ୍ଷେତ୍ରରେ ସେମାନେ ଆନନ୍ଦ କରନ୍ତି। କିନ୍ତୁ ଏଇଠି କରୁଛନ୍ତି ଯେ ଗୋଟେ ପ୍ରକାର ଭରସାରେ ତୁମେ ଆନନ୍ଦ କର। ଏଇଟା କୋଉ ପ୍ରକାର ଆନନ୍ଦ? ନିଶ୍ଚିନ୍ତ ଭାବରେ ସେ ଗୋଟେ ଭରସା ପାଇଥିଲେ, ନିଶ୍ଚିନ୍ତ ଭାବରେ ସେ ଭରସାରେ ସେ ବିଶ୍ୱାସ କରିଥିଲେ, ଆଉ ସେ ଭରସା ନିମନ୍ତେ ସେ କଣ କରୁଥିଲେ? ଦିନ ରାତି ଆନନ୍ଦ କରୁଥିଲେ। କାରଣ ସେ ଜାଣିଥିଲେ ଯେ ଭରସାରେ ଆନନ୍ଦ କରିବା ଦ୍ଵାରା ତାଙ୍କ ମନରେ ବହୁତ ବଡ ବିଷୟ ସେ ମାନେ ଲାଭବାନ ହଉଥିଲେ। ତେଣୁକରି ସେ ଲେଖୁଛନ୍ତି ଯେ ମଣ୍ଡଳୀକୁ ଭରସାରେ ଆନନ୍ଦ କର। ଯୋଉ ଭରସା ପାଇଛ, ଯୋଉ ଆଶା ପାଇଛ, ଯୋଉ ବିଶ୍ୱାସ ପାଇଛ, ସେଥିରେ ତୁମେ କଣ କର? ଆନନ୍ଦ କର, ଉତ୍ସାହିତ ହୁଅ, ଉଦ୍ଦୀପିତ ହୁଅ। ଅନେକ କ୍ଷେତ୍ରରେ ଆମ ମଣିଷ ଭାବରେ ଯଦି ଆମର ସବୁ କିଛି ଠିକ ଠାକ ଥାଏ, ତାହେଲେ ଆମେ ଆନନ୍ଦ କରିଥାଉ। ସବୁ କିଛି ଆମ ଭିତରେ ଯଦି ମଜୁଦ ଥାଏ, ଆମମାନେ ଆନନ୍ଦ କରିଥାଉ। କିନ୍ତୁ ପ୍ରିୟମାନେ, ଆମମାନେ ପ୍ରଭୁଙ୍କ ଠାରେ ଅନେକ କ୍ଷେତ୍ରରେ ଆମେମାନେ ଆନନ୍ଦ କରିବାରେ ଆମମାନେ ଊଣା ପଡିଥାଉ। ତେଣୁ ପ୍ରଭୁ ଆମମାନଙ୍କ ମଧ୍ୟରେ ଗୋଟେ ବିଷୟ ଏଠି ଦଉଛନ୍ତି, ସେ ବାକ୍ୟରେ ମଧ୍ୟ ଲେଖାଯାଏ, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ହିଁ ଆମମାନଙ୍କର ବଳ ଅଟେ। ଆଉ କେତେବେଳେ ସେ ଆନନ୍ଦ କରିବ? ସେ ଯେତେବେଳେ ସେ ପ୍ରଭୁଙ୍କୁ ଜାଣିବ, ସେ ପ୍ରଭୁଙ୍କର ସ୍ପର୍ଶ ପାଇବ, ସେ ଯୋଉ କ୍ଷେତ୍ରରେ ଥିଲେ ମଧ୍ୟ ସେ କଣ କରିବ? ଆନନ୍ଦ କରିବ। ଏବଂ କ୍ଲେଶରେ ସହିଷ୍ଣୁ ହୁଅ ବୋଲି ଲେଖାଯାଏ, ବାକ୍ୟରେ ମଧ୍ୟ ଲେଖାଯାଏ ତା ଅଂଶରେ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ବର୍ତ୍ତମାନ ଆମେ ଦେଖୁଛୁ, ଯେତେବେଳେ କ୍ଲେଶ ଆସେ, ସମସ୍ୟା ଆସେ, ଯେତେବେଳେ ଦୁଃଖ ଆସେ, ଅସୁବିଧା ଆସେ, ଆମେ ଯେତେବେଳେ ଗୋଟେ କଠିନ ପରିସ୍ଥିତି ମଧ୍ୟ ଦେଇ ଯାଉ, ସେତେବେଳେ ଆମମାନେ ଏକାଗ୍ର ଭାବରେ ଆମମାନେ ପ୍ରଭୁଙ୍କ ନିକଟରେ ବସିକି ସ୍ଥିର ରହିକି ଆମମାନେ କେବେ ପ୍ରାର୍ଥନା କରିପାରି ନଥାଉ। କାରଣ ଆମମାନେ ଦେଖୁଛୁ ଯେ ଏକାଗ୍ରହର ପ୍ରାର୍ଥନା ବହୁତ କିଛି ଆଉ କାର୍ଯ୍ୟ ସାଧନ କରିଥାଏ। ନିବିଷ୍ଟ ଚିତ୍ତ ପ୍ରାର୍ଥନା ବହୁତ କିଛି କାର୍ଯ୍ୟ ସମ୍ପାଦନ କରିଥାଏ ପ୍ରିୟମାନେ। ତେଣୁ ଆମମାନେ ଏଇ ଦିନମାନଙ୍କ ମଧ୍ୟରେ ଯୋଉ ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ, ବ୍ୟକ୍ତିଗତ ଭାବରେ ମଧ୍ୟ ଆମମାନେ ପ୍ରାର୍ଥନାରେ ଆଜି ସମୟ କାଟୁଛୁ ପ୍ରିୟମାନେ, ବହୁତ ଭଲ ଭଲ ବିଷୟ। କିନ୍ତୁ ଏଇଠି ଲେଖାଯାଉଛି ଏକାଗ୍ର ଭାବରେ ପ୍ରାର୍ଥନା, ନିବିଷ୍ଟ ଚିତ୍ତରେ ପ୍ରାର୍ଥନା, ଯୋଉ ପ୍ରାର୍ଥନାର ମାନେ ମୂଲ୍ୟ ଏତେ ଅଧିକ, ଯୋଉ ପ୍ରାର୍ଥନା କଲେ ଆମମାନଙ୍କ ମଧ୍ୟରେ ଉତ୍ତର ଆସେ। ତେଣୁକରି ମୁଁ ଦେଖୁଥିଲି ଯେ ଖାଲି ଏକାଗ୍ର ଚିତ୍ତର ପ୍ରାର୍ଥନା ନୁହେଁ କି ନିବିଷ୍ଟ ଚିତ୍ତର ପ୍ରାର୍ଥନା ନୁହେଁ, ଆମମାନେ ଯେତେବେଳେ ପ୍ରାର୍ଥନା କରୁଛୁ, କ୍ରନ୍ଦନର ପ୍ରାର୍ଥନା ମଧ୍ୟ ଆମମାନେ କରିବା ଆବଶ୍ୟକତା ରହିଛି, ଯୋଉଟା କି ହାନା କରୁଥିଲେ, ଦାଉଦ କରୁଥିଲେ। ହଁ, ଅଶ୍ରୁ ଢାଳିକି ସେମାନେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ ପ୍ରିୟମାନେ। ଆଉ ଏ ପ୍ରାର୍ଥନା ଆଜି ବର୍ତ୍ତମାନ ସମୟର ପ୍ରାର୍ଥନା ହେବା ଆବଶ୍ୟକ। ଯୋଉ ଘଡିସନ୍ଧି ମୁହୂର୍ତ୍ତ ଦେଇକି ଆମମାନେ ଯାଉଛୁ, ଆମମାନଙ୍କର ଦେଶ ଯାଉଛି, ଆମମାନଙ୍କର ପରିବାର ଗୁଡିକ ଯାଉଛି, ମଣ୍ଡଳୀ ଯାଉଛି, ଆମମାନଙ୍କର ଲୋକମାନେ ଯାଉଛନ୍ତି ପ୍ରିୟମାନେ। ସେଥିପାଇଁ ଆମମାନେ ଏଇ ପ୍ରକାର ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ଏଇ ପ୍ରାର୍ଥନା ଆଉ ସାଧୁ ପାଉଲ କରି ମାନେ କରିବା ପାଇଁ ସେ ମଣ୍ଡଳୀକୁ କଣ କରୁଥିଲେ? ମାନେ ପତ୍ର ଲେଖୁଥିଲେ। ଏବଂ ମଧ୍ୟ ଏଇ ପ୍ରାର୍ଥନାର ଗୋଟେ ବିଷୟ ରହିଛି, ଯୋଉଟା କି ଗୋଟେ ଲକ୍ଷଣ ରହୁଛି ଗୋଟେ ବିଶ୍ୱାସୀର ଜୀବନରେ ଗୋଟେ ଲକ୍ଷଣ ଯେ ସବୁବେଳେ ସେ କଣ କରିବ? ଈଶ୍ୱରଙ୍କ ନିକଟରେ ସେଇ ନିବିଷ୍ଟ ଚିତ୍ତର ଏକାଗ୍ରର ପ୍ରାର୍ଥନା ନିହାତି କରିବ ପ୍ରିୟମାନେ। ତାହେଲେ ତା ଜୀବନରେ ଅନ୍ୟମାନେ ମଧ୍ୟ କଣ କରିବେ ନା, ଅନ୍ୟମାନେ ମଧ୍ୟ ଦେଖିବେ ଏବଂ ଅନ୍ୟମାନେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଆଗ୍ରହୀ ହେବେ। ତେଣୁକରି ଏଇ ଦିନମାନଙ୍କ ମଧ୍ୟରେ ଏଇ ପ୍ରାର୍ଥନା ଆମମାନେ କରିବା ନିତାନ୍ତ ଆବଶ୍ୟକତା ରହିଛି ପ୍ରିୟମାନେ। ସାଧୁ ପାଉଲ ସେଥିପାଇଁ ସେ ମଣ୍ଡଳୀକୁ ଲେଖୁଛନ୍ତି, ତୁମେ ପ୍ରାର୍ଥନା କର, ଏକାଗ୍ର ଚିତ୍ତରେ ପ୍ରାର୍ଥନା କର, ନିବିଷ୍ଟ ଥାଇକି ପ୍ରାର୍ଥନା କର। ତେଣୁ ଏଇ ପ୍ରାର୍ଥନା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ପ୍ରିୟମାନେ। ତେଣୁ ଆମମାନେ ବିଶେଷ କରି ଦେଖୁଛୁ ଏଇ ଦିନମାନଙ୍କ ମଧ୍ୟରେ ଆଜି ଲୋକମାନେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ସେମାନେ ସମୟକୁ ୱେଷ୍ଟ କରୁଛନ୍ତି, କିନ୍ତୁ ପ୍ରାର୍ଥନାରେ ସେମାନେ ଆସୁନାହାନ୍ତି। ତେଣୁକରି ମଧ୍ୟ ଆମମାନେ ପ୍ରାର୍ଥନାରେ ଆଉ ରହିବା ଆବଶ୍ୟକତା ରହିଛି। ବିଶେଷ କରି ଆଉ ମଧ୍ୟ ତାର 13 ପଦରେ ଆମେ ଦେଖୁଛୁ ଯେ ସାଧୁମାନଙ୍କର ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ କି ପ୍ରକୃତ ଗୋଟେ ଖ୍ରୀଷ୍ଟିଆନର ଜୀବନ ହଉଛି ପ୍ରିୟମାନେ, ଏଇଠି ଆମେ ଦେଖୁଛୁ ସେ ମଧ୍ୟ କଣ କରିବ? ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରିବ, ସାଧୁମାନଙ୍କ ପାଇଁ ସେ ଚିନ୍ତା କରିବ। ପ୍ରିୟମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ, ଯୋଉଟା କି ଇମ୍ପୋର୍ଟାଣ୍ଟ ବିଷୟ। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସବୁ କିଛି କରୁଛୁ, ଆମେ ବ୍ୟକ୍ତିଗତ ଭାବରେ ବାଇବେଲ ପଢୁଛୁ, ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ସବୁ କିଛି ଆମ ଜୀବନରେ 100ରୁ 100 ହଉଛି। କିନ୍ତୁ ଏଇ କ୍ଷେତ୍ରରେ ଅନେକ ସମୟରେ କଣ ହେଇଥାଏ ନା ନେଗ୍ଲିଜେନ୍ସ ଦେଖାଯାଇଥାଏ ପ୍ରିୟମାନେ, ଯୋଉଟା କି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି କଣ ଗୋଟେ ପ୍ରକାର ଉଦାସୀନତା, ଗୋଟେ ପ୍ରକାର ହେଳା ଭାବରେ ଆମେ କଣ କରିଥାଉ, ଏ ବିଷୟ ଆମେ କରିଥାଉ ପ୍ରିୟମାନେ। ଏଠି ମଧ୍ୟ ଗୋଟେ ପ୍ରଭୁଙ୍କର ଲୋକମାନଙ୍କର ଜୀବନର ଗୋଟେ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ଯେ ଏଇ ପ୍ରକାର ବିଷୟକୁ ମଧ୍ୟ ଆମମାନେ ନିଜ ଜୀବନରେ ଆମେ ଦେଖିକି ପ୍ରଭୁଙ୍କର ଗୌରବ କରିବା ଆବଶ୍ୟକ ଅଛି। ଏବଂ ଆମେ ଯାହା କରୁ ଅନ୍ୟମାନେ ମଧ୍ୟ ଆମ ଦ୍ୱାରା ସେମାନେ କଣ ହେବେ, ଶିଖିବେ ଏବଂ ସେମାନେ ମଧ୍ୟ କରିବେ, ଯାହାଦ୍ୱାରା ପ୍ରଭୁ ଏହା ଦ୍ୱାରା ମଧ୍ୟ କଣ ହେବେ, ଗୌରବାନ୍ୱିତ ହେବେ। ଆମମାନେ ମଧ୍ୟ ଦେଖୁଛୁ 14 ପଦରେ, ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ। ଏଇଟା ଗୋଟେ ବହୁତ କଠିନ ବିଷୟ ପ୍ରିୟମାନେ, ବହୁତ କଠିନ ବିଷୟ ଯେ ତାଡ଼ନା ଯଦି ଆସେ ବା ଆମମାନଙ୍କର ଉପରେ ଯଦି କିଛି ବିଷୟ ଜାତ ହୁଏ ପ୍ରିୟମାନେ, ଆମମାନେ ଏଇ ପ୍ରକାର ବିଷୟକୁ କେବେ ସହଜରେ ଗ୍ରହଣ କରିପାରିନଥାଉ। କେବେ କେବେ କୌଣସି ସମୟରେ ଏଇ ସମୟକୁ ଆମକୁ ମାନେ ଆସିଲେ ଆମେ କେବେ ହେଲେ ରେଡି ହେଇନଥାଉ, ପ୍ରସ୍ତୁତ ହେଇନଥାଉ। ଏଇ ସମସ୍ୟା ଯେତେବେଳେ ଆସେ ଛୋଟ ଛୋଟ ବିଷୟରେ ଆମେ କଣ ହେଇଥାଉ, ମାନେ ଭାଙ୍ଗି ପଡିଥାଉ। କିନ୍ତୁ ପ୍ରଭୁ କହନ୍ତି ଯେ ତୁମେ ସେମାନଙ୍କୁ କଣ କର, ଆଶୀର୍ବାଦ କର, ସେମାନଙ୍କୁ କଣ କର ନାହିଁ, ଅଭିଶାପ ଦିଅ ନାହିଁ। ଆମେ ହେଲେ କହିବା, ହଁ ରେ ବାପା, ମତେ ଏୟା କହିଛୁ, ତୁ କଣ ହବୁ ତୁ ନିଜେ ଜାଣିବୁ, ହେଲା, ମତେ ଏମିତି ଗୋଟେ ଆଘାତ ଦେଇଛୁ, ରହିଥା, ହେଲା, ତୋର ଗୋଟେ ଏମିତି ବିପଦ ଅଛି ବୋଲି ଆମେ କଣ କରିଥାଉ, ତାକୁ ଅଧିକରୁ ଅଧିକ ତାର ବିଷୟରେ ଆମେ ଚିନ୍ତା କରିଥାଉ। ନାଇଁ ପ୍ରିୟ ମାନେ, କିନ୍ତୁ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ଗୋଟେ ଖ୍ରୀଷ୍ଟିଆନର ଲକ୍ଷଣ ହଉଛି ସେମିତି ନୁହଁ, ଗୋଟେ ପ୍ରତିଶୋଧ ପରାୟଣ ନୁହଁ, ଗୋଟେ ତାର କ୍ଷତିର କାରଣ ନୁହଁ, କିନ୍ତୁ ତାଙ୍କର ଆଶୀର୍ବାଦର କାରଣ। ଏଇଟା ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ କହିଥିଲେ, ଶିକ୍ଷା ଦେଇଥିଲେ ଯେ ତୁମକୁ ଯଦି ଜଣେ ଗୋଟିଏ ଗାଲରେ ମାରୁଛି, ଆଉ ଗୋଟେ ଗାଲ ତୁମେ ଦେଖେଇ ଦିଅ। ପ୍ରିୟମାନେ, ଏସବୁ କହିବା ଏତେ ସହଜ, କିନ୍ତୁ ନିଜ କାର୍ଯ୍ୟରେ ନିଜ ଜୀବନରେ ଲଗେଇବା ଆଉ ନିଜ ଜୀବନରେ ଦେଖେଇବା ଏଇଟା ଗୋଟେ ଛୋଟର ବିଷୟ ନୁହେଁ। ଆମେ ଦେଖୁଛୁ ଯେ ତାଡ଼ନା କରନ୍ତି, କେଉଁମାନେ ଆମକୁ ତାଡ଼ନା କରିବେ? ଯେଉଁମାନେ ପ୍ରଭୁଙ୍କୁ ଜାଣିନଥିବେ ସେମାନେ ହିଁ ପ୍ରଭୁଙ୍କ ଲୋକମାନଙ୍କୁ କଣ କରିବେ, ତାଡ଼ନା କରିବେ। କିନ୍ତୁ ଅନେକ ସମୟରେ ଆମମାନେ ପ୍ରଭୁଙ୍କୁ ଜାଣି ମଧ୍ୟ ଆମମାନେ ଅନେକ ସମୟରେ ସେଇଟା ବୁଝିପାରିନଥାଉ। ଆମମାନେ ତାର ବଦଳାରେ ଆମେ ତାଙ୍କୁ କଣ କରିଥାଉ, ଅନେକ ବିଷୟ ତାଙ୍କର ନିମନ୍ତେ ଆମମାନେ ତିଆର କରିଥାଉ। ତେଣୁ ପ୍ରିୟମାନେ, ଆସୁ ଆମମାନେ ପ୍ରଭୁଙ୍କର ଜୀବନ ଯଦି ଆମମାନଙ୍କ ପାଖରେ ଅଛି, ଆମମାନଙ୍କର ଆମେ ଯଦି ପ୍ରଭୁଙ୍କୁ ଜାଣିଛୁ, ନିଶ୍ଚିନ୍ତ ଭାବରେ ଏଇ ଲକ୍ଷଣ ବା ଚିହ୍ନ ଅନ୍ୟ ଆଗରେ ମଧ୍ୟ ଆମେ ପ୍ରକାଶ କରିବା ନିହାତି ଜରୁରୀ ବିଷୟ ରହିଛି, ଆବଶ୍ୟକତା ବିଷୟ ରହିଛି। ତେଣୁ ଆମେ 15 ପଦରେ ଦେଖୁଛୁ ଯେ ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି ସେମାନଙ୍କ ସହିତ ରୋଦନ କର। ଗୋଟେ ପ୍ରଭୁଙ୍କ ଲୋକ ସବୁ ସମୟରେ ସେ କଣ ହେଇପାରିବ, ଛିଡା ହେଇପାରିବ। ସୁଖରେ ହଉ କି ଦୁଃଖରେ ହଉ, ସମସ୍ୟାରେ ହଉ କି ଭଲରେ ହଉ, ସେ କଣ କରିବ, ସେ ଛିଡା ହବ। ଏଇଟା ହଉଛି ତାର ଗୋଟେ ଗୁଣ ବା ଚରିତ୍ର ଅଟେ, ତାର ସ୍ୱଭାବ ଅଟେ, ତାର ଲକ୍ଷଣ ଅଟେ। ସେ କେବେ ଭେଦଭାବ ଦେଖିବ ନାହିଁ ପ୍ରିୟମାନେ, ସେ ଛୋଟ ବଡ ସେ ଦେଖିବ ନାହିଁ ପ୍ରିୟମାନେ। ସେ ଦୁଃଖ ସୁଖ ସମୟରେ ସବୁ ଅବସ୍ଥାରେ ସେ କଣ ହବ, ଅନ୍ୟ ସହିତ ସେ ସମକକ୍ଷ ହେଇକି ଛିଡା ହେଇପାରିବ। ଏଟା କେତେବେଳେ ସମ୍ଭବ? ଯେତେବେଳେ ସେ ପ୍ରଭୁଙ୍କୁ ଯେତେବେଳେ ଦେଖେ, ପ୍ରଭୁଙ୍କୁ ଯେତେବେଳେ ସେ ଜାଣେ ବା ପ୍ରଭୁଙ୍କର ଅନୁସାରେ ସେ ଜୀବନ ଯାପନ କରେ, ସେତେବେଳେ ଏଇ ଜୀବନଟା ତା ଜୀବନରେ ଦେଖାଯିବ। ନହେଲେ ସେ ମଲେ କେତେ ଗଲେ କେତେ, ମୋର କଣ ଯାଉଛି, ମୋର କିଛି ହେବାର ନାହିଁ, କିଏ ଚିନ୍ତା କରୁଛି? ପ୍ରିୟମାନେ, ଏଇ ପ୍ରକାର ମନୋଭାବ ଆସିଯିବ। ତେଣୁ ଏଠି ଆମେ ଦେଖୁଛୁ ଯେ ଅନେକ ସମୟରେ ଲୋକମାନେ ଆନନ୍ଦ ସମୟରେ ଡାକିଲେ ମଧ୍ୟ ଯାଆନ୍ତି ନାହିଁ। ଅନେକ ସମୟରେ ଖୁସିର ଦିନ ମାନଙ୍କ ମଧ୍ୟରେ ଡାକିଲେ ମଧ୍ୟ ସେମାନେ ଯାଆନ୍ତି ନାହିଁ। କିଏ ଜାଣି, ମୁଁ ଜାଣିନି ତାଙ୍କର କଣ ସମସ୍ୟା। ଅନେକ ସମୟରେ ନିଜର ପୋଜିସନ ଦେଖାନ୍ତି କି ନିଜର କଣ ଆଉ ସବୁ ସେ ମାନେ ଦେଖାନ୍ତି, ମୁଁ ଜାଣେନି। କିନ୍ତୁ ପ୍ରଭୁଙ୍କ ଲୋକମାନେ ସବୁବେଳେ ଓପେନ ବା ଖୋଲାମେଲା ପ୍ରିୟମାନେ। ତାଙ୍କ ଜୀବନରେ ସମସ୍ତ ବିଷୟ ଖୋଲାଖୋଲି ପ୍ରିୟମାନେ, ସେ ଛୋଟ ବଡ କେବେ ଭାବେ ନାହିଁ। କାରଣ ପ୍ରଭୁ ଯୀଶୁଙ୍କୁ ଆମମାନେ ଯେତେବେଳେ ଦେଖୁଛୁ, ସେ ଗୋଟେ ଗୋଟେ ପାପୀ ମାନଙ୍କ ପାଖକୁ ଯାଉଥିଲେ। ସେ କୌଣସି ଭେଦଭାବ ରଖିନଥିଲେ ପ୍ରିୟମାନେ। ସେ କୌଣସି ଭାବରେ ସେ ଆଉ ଗୋଟେ ଘୃଣା ପ୍ରକୃତି ମନୋଭାବ ସେ ରଖିନଥିଲେ ପ୍ରିୟମାନେ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ତେଣୁ ଅନେକ ସମୟରେ ଲୋକମାନେ ଦୁଃଖରେ ଭାଙ୍ଗି ପଡନ୍ତି, ଅନେକ ସମୟରେ କଷ୍ଟ ମଧ୍ୟ ଦେଇ ଯାଆନ୍ତି। ସେତେବେଳେ ସେ କଣ କରେ? ପହଞ୍ଚେ ପ୍ରିୟମାନେ। ଏଇଟା ହଉଛି ପ୍ରଭୁଙ୍କର ଲୋକର ଗୋଟେ କର୍ତ୍ତବ୍ୟ ବା ଚିହ୍ନ ଅଟେ। ତେଣୁ ପ୍ରଭୁଙ୍କର ବାକ୍ୟ ସଦା ସର୍ବଦା ଆମକୁ କଣ କରେ ନା କଥା କୁହେ ପ୍ରିୟମାନେ। ତେଣୁ ଆମେ ଦେଖୁଛୁ ଯେ ଯେଉଁମାନେ କଣ କରନ୍ତି, ଆନନ୍ଦ କରନ୍ତି, ସେମାନଙ୍କ ସହିତ ତୁମେ କଣ କର? ଆନନ୍ଦ କର। ଆଉ ଯେଉଁମାନେ ଦୁଃଖରେ ରହିଛନ୍ତି, ଅଶ୍ରୁ ଢାଳୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ହେଲେ ତୁମେ ଯାଇକି ସମବେଦନା ଜଣାଅ। ଏଇଟା ହଉଛି ପ୍ରିୟମାନେ ଆମମାନଙ୍କ ପ୍ରତି ଆଦେଶ ବା ଏଇଟା ଗୋଟେ ପ୍ରଧାନ କର୍ତ୍ତବ୍ୟ ରହିଛି ପ୍ରିୟମାନେ। ତେଣୁ ଏଇ ସମସ୍ତ ବିଷୟ ଆଉ ପ୍ରଭୁଙ୍କର ଲୋକମାନଙ୍କର ଜୀବନରେ ପ୍ରକୃତ ଖ୍ରୀଷ୍ଟିଆନ ଯିଏ ରିଏଲି ପ୍ରଭୁଙ୍କୁ ଜାଣିଛି, ତା ଜୀବନର ଗୋଟେ ମହତ୍ଵ ଏବଂ ଗୁରୁତ୍ୱପୂର୍ଣ୍ଣର ଗୋଟେ ଲକ୍ଷଣ ଅଟେ ପ୍ରିୟମାନେ। ଏଇଟା ଅନ୍ୟମାନେ ଦେଖିବାକୁ ଆମମାନଙ୍କର ଜୀବନରେ ଚାହୁଁଛନ୍ତି ପ୍ରିୟମାନେ। 16 ପଦରେ ମଧ୍ୟ ଲେଖାଯାଏ, ପରସ୍ପର ପ୍ରତି ଏକ ମନା ହୁଅ, ଏକ ମନା ହୁଅ, ଉଚ୍ଚାଭିଳାଷ ମାନ ନ ହେଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ ଏବଂ ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ପ୍ରିୟମାନେ, ନିଶ୍ଚିନ୍ତ ଭାବରେ କରିନ୍ଥୀ ରୋମୀୟ ମଣ୍ଡଳୀରେ ଏଇ ସମସ୍ତ ବିଷୟ ଅଭାବ ଥିଲା। ଯେହେତୁ ସେମାନେ ଗୋଟେ ପେଣ୍ଟିକଷ୍ଟାଲ ଯୋଉ ମାନେ ଇଏରେ ପବିତ୍ର ଆତ୍ମାଙ୍କର ଯୋଉ ଓହ୍ଲେଇଲା, ସେତେବେଳେ ସେମାନେ ଯାଇଥିଲେ ଆଉ ଏ ମଣ୍ଡଳୀ ସ୍ଥାପନ ହେଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଏ ସମୟ ଏ ବିଷୟ ଅଭାବ ଥିଲା ପ୍ରିୟମାନେ। ନିଶ୍ଚିନ୍ତ ପବିତ୍ର ଆତ୍ମା ଯେତେବେଳେ ଓହ୍ଲେଇଲେ, ସେ ସ୍ଥାନରେ ସେମାନେ ପିତର ଯେତେବେଳେ ପ୍ରଚାର କରୁଛନ୍ତି, ସେତେବେଳେ ସେମାନେ ଥିଲେ ପ୍ରିୟମାନେ। କିନ୍ତୁ ରହିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଜୀବନରେ ଏ ବିଷୟଟା କଣ ହେଇଥିଲା? ଊଣା ଥିଲା ପ୍ରିୟମାନେ। ସେଥିପାଇଁ ଆମମାନେ ଦେଖୁଛୁ ଯେ ଏ ସମସ୍ତ ବିଷୟ ଆମମାନଙ୍କର ଜୀବନର ଗୋଟେ ମୂଳଦୁଆ ହେବା ଆବଶ୍ୟକ, ମୂଳ ବିଷୟ ହେବା ଆବଶ୍ୟକତା ରହିଛି। ଏ ସମସ୍ତ ଆପଣମାନଙ୍କ ନିକଟରେ ଯେ ଗୋଟେ ଗୋଟେ କରିବାର ବୁଝେଇବାର କୌଣସି ଆବଶ୍ୟକ ନାହିଁ। ଏସବୁ ବିଷୟ ଆପଣମାନେ ମଧ୍ୟ ନିଜେ ଅନ୍ୟମାନଙ୍କୁ କ୍ଲିୟର କଟ୍ ଭାବରେ ବୁଝେଇ ଦେଇପାରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ କେବଳ ମନେ ପକେଇ ଦେବାକୁ ଚାହେଁ ଯେ ଆମମାନଙ୍କର ଜୀବନରେ ଏ ସମସ୍ତ ବିଷୟ ବା ଏ ସମସ୍ତ ଘଟଣା ଆମମାନଙ୍କର ଜୀବନରେ ରହିବା ଆବଶ୍ୟକ ଅଛି, ଯାହାଦ୍ୱାରା ଆମମାନେ ଅନ୍ୟମାନଙ୍କ ନିକଟରେ ଆମମାନଙ୍କର ସାକ୍ଷ୍ୟ, ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କଥାବାର୍ତ୍ତାକୁ କଣ କରିପାରିବା? ପରିପ୍ରକାଶ କରିବା। ଏବଂ ୟା ଦ୍ୱାରା କଣ ହେବେ ନା ପ୍ରଭୁ ଗୌରବାନ୍ୱିତ ହେବେ। ୟା ଦ୍ୱାରା ପ୍ରଭୁ କଣ ହେବେ? ମହିମାନ୍ୱିତ ହେବେ, ପ୍ରଶଂସାନ୍ୱିତ ହେବେ। କାରଣ ଏଇ ସମସ୍ତ ବିଷୟ ଦ୍ୱାରା ହିଁ ଈଶ୍ୱର ଗୌରବ ପାଇବା ପାଇଁ ଚାହାନ୍ତି। ସେଥିପାଇଁ ସାଧୁ ପାଉଲ ଯେକୌଣସି ଅବସ୍ଥାରେ ମଧ୍ୟ ସେ କଣ କରୁଥିଲେ? ନମ୍ବର 1 ରେ ରଖୁଥିଲେ ପ୍ରଭୁଙ୍କୁ। ତାଙ୍କ ଜୀବନରେ କଣ ଆସୁନଥିଲା ସମସ୍ୟା, ଦୁଃଖ, ତାଡ଼ନା, ଶତ୍ରୁ, ଏ ସମସ୍ତ କଣ ଆସୁନଥିଲା? ନିହାତି ଭାବରେ ଆସୁଥିଲା। ଆମମାନେ ଖ୍ରୀଷ୍ଟିଆନ ଜୀବନ ହିଁ ସେ ପ୍ରକାର ଜୀବନ। ସେଥିପାଇଁ ଯୀଶୁ କହିଲେ, ଯଦି କୌଣସି ଲୋକ ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ଆପଣଙ୍କୁ ଅସ୍ୱୀକାର କରୁ ଆଉ କ୍ରୁଶ ବହନ କରି ମୋର ପଛେ ପଛେ ଆସୁ। ପ୍ରିୟମାନେ, ଆମେ ହଉଛୁ କ୍ରୁଶୀୟ ଯାତ୍ରୀ, ଆମମାନେ ହଉଛୁ ଯୀଶୁଙ୍କର ପଦଚିହ୍ନ ଅନ୍ୱେଷଣକାରୀ ଲୋକମାନେ। ତେଣୁ ଏଇ ସମସ୍ତ ବିଷୟ ଆମମାନଙ୍କର ଜୀବନରେ ଦେଖାଯିବା ଆବଶ୍ୟକତା ରହିଛି। ଯଦି ବି ଆମମାନେ ସବୁ କିଛି ଏଇ ସବୁ ବିଷୟ ଆମମାନଙ୍କର ଜୀବନ ଦ୍ଵାରା ପରିପ୍ରକାଶ କରି ନ ପାରିଲେ ମଧ୍ୟ କିଛି ନହେଲେ କିଛି ଆମମାନେ ପ୍ରକାଶ କରିବା ଆବଶ୍ୟକତା ରହିଛି। ବେଳେ ବେଳେ ଆମମାନଙ୍କ ଜୀବନରେ ସୁଯୋଗ ଆସେ। ଆମମାନଙ୍କର ଜୀବନରେ ଅନେକ କ୍ଷେତ୍ରରେ ପ୍ରଭୁ କଣ କରିଥାନ୍ତି, ଗୋଟେ ଗୋଟେ ସୁଯୋଗ ଆଣିଥାନ୍ତି। କିନ୍ତୁ ସେ ସୁଯୋଗର ଆମେ ଯଦି ସଦ୍ବ୍ୟବହାର ନ କରିବା, ତାହେଲେ ଆମେ ଖ୍ରୀଷ୍ଟଙ୍କର ଗୌରବ କରିପାରିବା ନାହିଁ ଏବଂ ଆମମାନଙ୍କର ଜୀବନ ଦ୍ଵାରା ସେ ଆମମାନଙ୍କର ଖ୍ରୀଷ୍ଟଙ୍କର ଯୋଉ ପ୍ରକୃତ ବିଷୟ ଗୁଡାକ ସେମାନେ କଣ କରିପାରିବେ ନାହିଁ, ଜାଣି ପାରିବେ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମମାନେ ଯେପରି ଏଇ ସମସ୍ତ ବିଷୟ ଆମମାନଙ୍କର ଜୀବନରେ ଆମମାନେ ପରିପ୍ରକାଶ କରି ଅନ୍ୟ ନିମନ୍ତେ ଆମମାନେ ଆଶୀର୍ବାଦ କାରଣ ହେବା ଏବଂ ଈଶ୍ୱର ମଧ୍ୟ ଆମ ଜୀବନ ଦ୍ଵାରା ଗୌରବାନ୍ୱିତ ହେବେ। ପ୍ରଭୁ ଏ ଛୋଟ ଚିନ୍ତାଧାରା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ଶାସ୍ତ୍ରାଂଶ ମଧ୍ୟ ଦେଇ, ଯେଉଁ ବାକ୍ୟ ମଧ୍ୟ ଦେଇ କଥା କହିଛନ୍ତି, କାରଣ ଆମମାନେ ପ୍ରତ୍ୟେକ ମନୁଷ୍ୟମାନେ ଆମମାନେ ଆମମାନଙ୍କର ଇମୋସନ ଅର୍ଥାତ୍ ଭାବପ୍ରବଣତାରେ ଆମମାନେ ଚାଳିତ ହେଇଥାଉ। କିନ୍ତୁ ଏକ ଖ୍ରୀଷ୍ଟୀୟ ବିଶ୍ୱାସର ଜୀବନରେ ସେଇ ଭାବପ୍ରବଣତା, ସେଇ ଇମୋସନ କୁ କିପରି ଆମମାନେ ଲଗାମ ଲଗେଇବାକୁ ପାରିବା, ତାକୁ କଣ୍ଟ୍ରୋଲ କରିବାକୁ ପାରିବା ଏବଂ ଏକ ବିଜୟ ଜୀବନ କାଟିବାକୁ ପାରିବା, ସେଥି ନିମନ୍ତେ ପାଉଲ ଏ ସ୍ଥାନରେ 12 ଗୋଟି ବିଷୟ ଆମମାନଙ୍କୁ ସୂଚନା ଦଉଛନ୍ତି। ଆଉ ପ୍ରତ୍ୟେକ ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଏ ଯୋଉ 12 ଗୋଟି ବିଷୟ ଏ ସ୍ଥାନରେ ସେ ଆଲୋଚନା କରିଛନ୍ତି, ଯାହାକି ଅନେକ ସମୟରେ ଆମମାନେ ନ ଚାହିଁଲେ ମଧ୍ୟ through our emotion, through our action ଏଗୁଡ଼ିକ ପ୍ରକାଶ ହେଇଥାଏ, ଯାହାଫଳରେ ଈଶ୍ୱର ଗୌରବାନ୍ୱିତ ହେଇନଥାନ୍ତି ଏବଂ ଆମମାନଙ୍କ ପରସ୍ପର ସହିତ ଯୋଉ ଖ୍ରୀଷ୍ଟୀୟ ପ୍ରେମ, ଯୋଉ ସହଭାଗିତା, ସେଇଟା ଭାଙ୍ଗି ଯାଇଥାଏ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏ ବାକ୍ୟର ସତ୍ୟତାକୁ ଆମମାନେ ପୁନର୍ବାର ପଢିବା, ଏ ଜୀବନ୍ତ ବାକ୍ୟ ଆମମାନଙ୍କ ସହିତ କଥା କହିବେ ଏବଂ ଆମମାନେ ଆମମାନଙ୍କ ଇମୋସନ, ଫିଲିଂ, ଭାବ ପ୍ରବଣତାରୁ ଉପରେ ରହିବାକୁ ପାରିବା, ସକାରାତ୍ମକ ଖ୍ରୀଷ୍ଟୀୟ ଭାବନାରେ ଆମମାନେ ପୂର୍ଣ୍ଣ ହେବାକୁ ପାରିବା, ଯାହାଫଳରେ ଈଶ୍ୱର ଆପଣଙ୍କର ଆଉ ମୋ ଜୀବନ ଦେଇ ଯୋଉ କାର୍ଯ୍ୟ ସଫଳ କରିବା ପାଇଁ ଚାହାନ୍ତି, ଅର୍ଥାତ୍ ତାଙ୍କର ସେ ଖ୍ରୀଷ୍ଟୀୟ ପ୍ରେମକୁ ଜଗତରେ ପ୍ରକାଶ କରିବା ପାଇଁ ଚାହାନ୍ତି, ତାହା ହିଁ ପ୍ରକାଶିତ ହେଇପାରିବ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ, ଭାଇ ଯିଶାଇୟ ବୀରଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ମିନିଷ୍ଟ୍ରି, ତାଙ୍କର ସୁସମାଚାର ସେବା କାର୍ଯ୍ୟକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଯେପରି ଯୋଉମାନଙ୍କ ସହିତ ସମ୍ପର୍କରେ ସେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେଇ ଏହି ଇମୋସନକୁ କିପରି କଣ୍ଟ୍ରୋଲ କରିବାକୁ ପଡିବ, ସେ ନିଜେ ମଧ୍ୟ ସେ କଣ୍ଟ୍ରୋଲ କିପରି ହେବାକୁ ପାରିବେ, ଆମମାନେ ପ୍ରତ୍ୟେକ ହେବାକୁ ପାରିବା, ସେଇ ଅନୁଗ୍ରହ ନିମନ୍ତେ ଆମମାନେ ପ୍ରାର୍ଥନା କରି ବା ତାପରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରି, ଆଶିଷ ପ୍ରାର୍ଥନା କରି ଆଜିର ସେବା କାର୍ଯ୍ୟକୁ ଏଇ ସ୍ଥାନରେ ସମାପ୍ତ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆଜି ତୁମେ ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆଜି ପ୍ରାତଃ କାଳରେ ଆମମାନଙ୍କୁ ଏକ ବିଜୟ ଖ୍ରୀଷ୍ଟୀୟ ଜୀବନ, ଅର୍ଥାତ୍ ପ୍ରଭୁ ଆମମାନଙ୍କର ଯୋଉ ଭାବପ୍ରବଣତା, ଆମମାନଙ୍କର ଯୋଉ ଇମୋସନ, ଆମମାନଙ୍କର ଯୋଉ action, reaction of human behaviour ଉପରେ ତୁମେ 12ଟି ବିଷୟ ବିଶେଷ ଭାବରେ ତୁମେ ଆମମାନଙ୍କ ସମ୍ମୁଖକୁ ଏ ବାକ୍ୟ ଦେଇ, ତୁମର ସେବକଙ୍କୁ ଦେଇ ଆମମାନଙ୍କ ନିକଟରେ ଉପସ୍ଥାପିତ କରିଛ। ପ୍ରଭୁ, ଆମମାନେ ରକ୍ତ ମାଂସର ମନୁଷ୍ୟ, ଦୁର୍ବଳ, ପଡିଯାଉଛୁ, କିନ୍ତୁ ପ୍ରଭୁ ଆମେ ପଡିଗଲେ ମଧ୍ୟ ତୁମେ ଉଠେଇବାକୁ ସାମର୍ଥ୍ୟ ପରମେଶ୍ୱର। ପ୍ରଭୁ, ଆମେ ହାତ ବଢଉଛୁ ପ୍ରଭୁ, ଆମମାନେ ଦୁର୍ବଳ, ଏ ସମସ୍ତ ବିଷୟ ଉପରେ ଆମମାନେ ବିଜୟ ଲାଭ କରିପାରୁନୁ। ପ୍ରଭୁ, ତୁମର ଅନୁଗ୍ରହ ପ୍ରାର୍ଥନା କରୁଛୁ। ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ତୁମେ ଆମମାନଙ୍କୁ ତୁମର ବିଶେଷ ଅଭିଷେକରେ ପରିପୂର୍ଣ୍ଣ କର। ପ୍ରଭୁ, ଆମ ଇମୋସନକୁ ଆମେ କଣ୍ଟ୍ରୋଲ କରିପାରୁନୁ, କିନ୍ତୁ ପ୍ରଭୁ ତୁମେ ସାମର୍ଥ୍ୟ ପରମେଶ୍ୱର, ସୁସ୍ଥକାରୀ ପରମେଶ୍ୱର, ତୁମେ ଆମମାନଙ୍କର ଇମୋସନକୁ ପ୍ରଭୁ ତୁମେ କଣ୍ଟ୍ରୋଲ କରି ଆମମାନଙ୍କୁ ଖ୍ରୀଷ୍ଟୀୟ ସୁସ୍ଥତା ତୁମେ ପ୍ରଦାନ କର, ଯେପରି ଆମମାନଙ୍କ ଜୀବନ ଦେଇ ପ୍ରଭୁ ସେଇ ପ୍ରେମ ପ୍ରକାଶିତ ହେବାକୁ ପାରିବ ଏବଂ ପ୍ରଭୁ ପ୍ରେମର ସଂଜ୍ଞାକୁ ଆମମାନେ କେବଳ ବୁଝିବୁ ତା ନୁହେଁ, ତା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ଏବଂ ଆମମାନଙ୍କ ଜୀବନ ଦେଇ ତୁମର ଇଚ୍ଛା ଜଗତରେ ସଫଳ ହେବ ଏବଂ ତୁମେ ଗୌରବାନ୍ୱିତ ହେବାକୁ ପାରିବ। ପ୍ରଭୁ, ଆଜି ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ପ୍ରଭୁ ମଣ୍ଡଳୀକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ ପ୍ରୟୋଜନ ଆହାର ଦିଅ। ଆମମାନ ଜୀବନ
କ୍ଷମା କରିଅଛୁ,
ସେହିପରି ଆମମାନଙ୍କ ଅପରାଧ
ପରୀକ୍ଷାରେ
ଆଣ, ମନ୍ଦଠାରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ତୁମ୍ଭର।
ସଦା ସର୍ବଦା
ଆମେନ୍।
ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଉପାସନା ଏହି ସ୍ଥାନରେ ସମାପ୍ତ କରାଗଲା। ନମସ୍କାର।
ସମସ୍ତ ନମସ୍କାର।
ନମସ୍କାର।